ଯେଭଳି ଭାବରେ ଆମର ଜିଡିପି ତଳକୁ ତଳକୁ ଯାଇଛି ଏବଂ ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ଅପେକ୍ଷା ଯେ କ'ଣ କିଏ କହୁଛନ୍ତି ଏବଂ କିଭଳି ଭାବେ ଏହା ଆଗକୁ ବଢ଼ିବ। ଆର୍ଥିକ ସ୍ଥିତି ତଳମୁହାଁ କାହିଁକି ହେଲା, ପଛରେ ପ୍ରକୃତରେ କାରଣ କ'ଣ ରହିଛି ଏବଂ କାହିଁକି ଏତେ ତଳକୁ ଆମେ ଖସିଗଲେ, ଏହା ପଛରେ କରୋନା ଏକ କାରଣ ନା ଆଉ କିଛି କାରଣ ରହିଛି, ଏହାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ। ଟ୍ରାକ୍‌ରୁ ଖସୁଛି ଅର୍ଥନୀତି। ଆଜି 9 PM prime time ବିତର୍କ। ଏ ବିତର୍କରେ ଭାଗ ନେବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ରହିଛନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମସ୍ତଙ୍କୁ ଆଜିର ଏ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଠାକୁର ରଞ୍ଜିତ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ପ୍ରକୃତରେ ଏହା ପଛରେ କାରଣ କ'ଣ, କାହିଁକି ଏତେ ତଳକୁ ଆମର ଅର୍ଥନୀତି ଖସିଲା?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ବହୁତ ସାଧାରଣ ଲୋକ ଦେଖନ୍ତି, ପୁରା ଓଡ଼ିଆ ଲୋକ ଦେଖୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେତେବେଳେ ବନ୍ଦ ଥାଏ ସେତେବେଳେ ଇନକମ୍ କ'ଣ ହେବ? ସାଧାରଣ କଥା। ତ ବନ୍ଦ ଥିଲାବେଳେ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ, ଭିଜନାରୀ ନିଷ୍ପତ୍ତି ଥିବା କାରଣରୁ ଆଜି ଆମେରିକା ସବୁକିଛି ଚାଲିଥିଲା, ଲୋକ ବି ମଲେ ଏବଂ ହ୍ରାସ ହେଲା 33%। ସିଙ୍ଗାପୁର 43%, ଅଧା। ସିଙ୍ଗାପୁର ଏହାର ଡବଲ ଭାରତର। ତ ଭାରତ ବର୍ତ୍ତମାନ ଯୋଉ 23% ଅଛି, କିନ୍ତୁ ଜୋରରେ କହିବି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇକି କି ପୁରା ବିଶ୍ୱରେ 2% ଡେଥ୍ ରେଟ୍ ହେଇଛି ଏ କରୋନା କାଳରେ। ମୁଁ ମାନୁଛି, କନଷ୍ଟ୍ରକ୍ସନ ସେକ୍ଟର ହଉ, ହୋଟେଲ ସେକ୍ଟର ହଉ, ପ୍ରଡକ୍ସନ ସେକ୍ଟର ହଉ, ମାଇନିଂ ସେକ୍ଟର ହଉ, ଏ ସବୁ ସେକ୍ଟରରେ ଯେତେବେଳେ ବନ୍ଦ ଅଛି, ଲୋକଙ୍କୁ ବନ୍ଦ କରା, ଲକଡାଉନ ସଟଡାଉନ କରାଗଲା, ଏଇ ସମୟରେ ମଧ୍ୟ ଜିଡିପିର 10% ଆପ୍ରୋକ୍ସିମେଟ୍ 21,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇକି ରିକଭରି କରେଇଛନ୍ତି। ଆଉ ଇଏ ଯୋଉ ବନ୍ଦ ପିରିୟଡର ଯୋଉ ଜିଡିପି ଗ୍ରୋଥଟା ତଳକୁ ଖସିଛି, ସେଟା ତ ବନ୍ଦ ଥିଲାବେଳେ ସ୍ୱାଭାବିକ ହବ।
ବନ୍ଦ ବନ୍ଦ ହେଲା ନା ଏବେ ହେଲା?
କିନ୍ତୁ ବିରୋଧୀ ନା, ଏବେ ଖୋଲିଲା। ଏବେ ଖୋଲୁଛି।
ନାଇଁ, ମୁଁ ଏ ମାର୍ଚ୍ଚ କଥା କହୁଛି, ଏଇ ବର୍ଷ କଥା କହୁଛି।
ଏଇଟା ଏଇ ଯୋଉ 33% କହୁଛନ୍ତି, ଏଇଟା କୋଉ ମାସର? ଏଇଟା ଆକ୍ଚୁଆଲି କୋଉ ମାସର? ଏଇଟା ହେଲା last June, July, August, September. ଏଇ ଯୋଉ ଅଗଷ୍ଟ କଥା କହୁଛନ୍ତି, ଜୁନ, ଜୁଲାଇ, ଅଗଷ୍ଟ, ଏଇ ଯୋଉ ପିରିୟଡଟା ତ କ୍ୱାର୍ଟରଟା କଥା କହୁଛନ୍ତି ନା, 23% ସମଥିଙ୍ଗ। ତ ଏଇ ଯୋଉ କ୍ୱାର୍ଟରରେ ତ ବନ୍ଦ ଥିଲା ନା, ତ ହବ କେମିତି? ତ ସେଥିପାଇଁ ଆମର କାନାଡା, ୟୁକେ ଯଦି କହିବା, ୟୁନାଇଟେଡ କିଙ୍ଗଡମ କଥା, 20% ହ୍ରାସ ହେଇଛି। ଜାପାନ 27% ହେଇଛି।
ଗୋଟେ କଥା ଠାକୁର ଭାଇ, ଆମର କାହା ସହିତ କମ୍ପେୟାର କରିବାର ଆବଶ୍ୟକତା ନାହିଁ। ଆମେ କ'ଣ କରିଛେ ଆମେ ଦେଖେଇବା। ବର୍ତ୍ତମାନ ଏତେ ତଳକୁ ଯିବାର କାରଣ ଆପଣ କହୁଛନ୍ତି ଲକଡାଉନ, ସଟଡାଉନ, କରୋନା ପାଇଁ ଏତେ ଖର୍ଚ୍ଚ ହେଲା, ସବୁ କିଛି ବନ୍ଦ ହେଇଗଲା। ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ପହଞ୍ଚି ସାରିଛେ, ଏହାର ଗୋଟିଏ କାରଣ ଆପଣ କହୁଛନ୍ତି ଯେ କରୋନା ପାଇଁ ଆମେ ଏତେ ତଳକୁ ଯାଇଛେ। କିନ୍ତୁ ମାର୍ଚ୍ଚ ପୂର୍ବରୁ, 2020 ମାର୍ଚ୍ଚ ପୂର୍ବରୁ ଆମର ସ୍ଥିତି କ'ଣ ଥିଲା? ଆମେ କେତେ ପାଖରେ ଜିଡିପିରେ ପହଞ୍ଚିଥିଲେ? ଆମର କେତେ ଉନ୍ନତି ହୋଇଥିଲା ଅର୍ଥନୀତିରେ?
ଆପଣ କୋଉଟା 5.2 କଥା କହୁଛନ୍ତି? ତ ମୁଁ ମାନୁଛି ଆପଣ ଯୋଉ କଥାଟା କହୁଛନ୍ତି। ଦେଖନ୍ତୁ, ବହୁତ ବଡ
ମୋ ପାଖରେ କିଛି ଡାଟା ରହିଛି, ଆପଣଙ୍କୁ ସମସ୍ତଙ୍କ ଜାଣନ୍ତ ପାଇଁ କହିଦଉଛି। 2020 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମର ଥିଲା 3.3, 3.3 ଥିଲା।
ବୁଝିଲି।
ଅକ୍ଟୋବର, ନଭେମ୍ବର, ଡିସେମ୍ବର 2019ରେ 4.1 ଥିଲା, ତା ପୂର୍ବରୁ 4.4 ଥିଲା, 5.2, 5.7, 5.7। 2019 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 5.7ରୁ 2020 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କ୍ୱାର୍ଟରକୁ ଆମେ 3.3ରେ ଆସି ପହଞ୍ଚିଗଲେ। ତ ଶତପଥୀ କିଛି କହିବେ ଆଜ୍ଞା, କହୁନାହାନ୍ତି।
ପ୍ରଥମ କଥା ହେଉଛି, ଗୋଟେ ଫିନାନ୍ସିଆଲ ଇୟରର କ୍ୱାର୍ଟର ୱାନ୍ଟା ହେଉଛି April, May, June, July, August, September ତା ଭିତରେ ଆସିନାହିଁ। ଆମେ କ୍ୱାର୍ଟର ୱାନ୍ର ବର୍ତ୍ତମାନ ଏଇଟା ବର୍ତ୍ତମାନ ଆମର ଆଙ୍କଡ଼ା ଆସିଲା, ୟା ପରେ ଆମେ ଟୁକୁ ଯିବା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା ରଞ୍ଜିତ ବାବୁ ଆମର ଏକଦମ 56 ଇଞ୍ଚର ଛାତି ଦେଖେଇକି କହୁଛନ୍ତି ଯେ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି, ୟେସ୍, ଆପଣ ଧନ୍ୟବାଦ ଦିଅନ୍ତୁ। 45 ବର୍ଷର ରେକର୍ଡ଼ ଆମେ ଭାଙ୍ଗିଲେ, ଆପଣ ମୋଦିଙ୍କୁ ଧନ୍ୟବାଦ ଦିଅନ୍ତୁ।
ଆପଣଙ୍କର ବେରୋଜଗାରୀର ସ୍ତର କେଉଁଠି ପହଞ୍ଚିଲା, ଆପଣ ଧନ୍ୟବାଦ ଦିଅନ୍ତୁ ନରେନ୍ଦ୍ର ମୋଦିଙ୍କୁ। ଆପଣ ଜିଡିପିର ଅର୍ଥ ଆଉ ଯେଉଁ ମାନେ 8% ଜିଡିପିରୁ ତାକୁ ଆଣିକି ଆମେ -23ରେ ପହଞ୍ଚେଇଲେଣି, ଦିଅନ୍ତୁ ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କୁ। ଏବଂ ନରେନ୍ଦ୍ର ମୋଦି ମୟୂରକୁ ଦାନା ଦେଉଛନ୍ତି, ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦିଅନ୍ତୁ। 8 ହଳ ଡ୍ରେସ୍ ବଦଳେଇବେ, ମୟୂରକୁ ଦାନା ଦେବେ। ହେଲା କି?
ଚାଇନାକୁ ଚ୍ୟାଲେଞ୍ଜ ବି କରୁଛୁ ପ୍ରଶାନ୍ତ ଭାଇ।
ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ। ହଁ, ଚାଇନାକୁ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସେଇଥିପାଇଁ ତ ଆପଣଙ୍କର ମୋର ଗୋଟେ ଡିବେଟ୍ରେ ବସିଥିଲେ 2 ମାସ ତଳେ ଚାଇନା ଇସ୍ୟୁ ନେଇକରି।
ଚାଇନାକୁ ବି ବନ୍ଦ କରୁଛୁ।
ସେତେବେଳେ ଆପଣ ରାଜି ହେଉନଥିଲେ ଯେ ଚାଇନା ଆମର ଭିତରକୁ ଛୁଞ୍ଚିଏ ଜାଗା ମାଡ଼ିନି, ଗୋଟିଏ ଛୁଞ୍ଚିର ଜାଗା ଆସିନି। ଏବେ ଦେଖନ୍ତୁ କେତେ କିଲୋମିଟର ପଶିଛି ଆଉ ଆମ ସେ ଜାଗାରେ ପୋଜିସନ୍ କ'ଣ। ଟିକେ କଥା ହେଉଛି କ'ଣ କି, ଲୁଚେଇବାର ବି ଗୋଟେ ସୀମା ଥାଏ। କେତେ ଦିନ ମିଛ କହିବେ ଆଉ କେତେ ଦିନ ଦେଶବାସୀଙ୍କୁ ଅନ୍ଧାରରେ ରଖିବେ, ଏ କଥା ସବୁଦିନ ଚାଲେନି।
ଓକେ,
ଦେଖନ୍ତୁ, ଚୋର ଘରେ କିଛି ସମୟ ପାଇଁ ଅନ୍ଧାର ରହିପାରେ, ସବୁବେଳେ ରହିବନି।
ନିଶ୍ଚିତ ଶତପଥୀ, ଆପଣ ଅର୍ଥନୀତି ସହିତ ବହୁତ ପାଖରୁ ଜଡ଼ିତ, ଏକ୍ଜାକ୍ଟଲି କ'ଣ କାରଣ?
ଦ୍ୱିତୀୟ କଥା ମୁଁ କହିଦେଉଛି, ମୁଁ ସେଇଥିପାଇଁ ତ କହୁଛି, ମୁଁ ଅର୍ଥନୀତି ସହିତ ଜଡ଼ିତ। ମୁଁ ଯାହା ଦେଖୁଛି, କଥା ହେଉଛି ଅର୍ଥନୀତି ସହିତ ଯେଉଁମାନେ ଜଡ଼ିତ ନୁହନ୍ତି, ଯେଉଁମାନେ ବୁଝନ୍ତିନି, ସେମାନେ ତାକୁ ଗୋଟେ ପଲିଟିକାଲ ୱେରେ ଆନାଲାଇଜ କରୁଛନ୍ତି।
ହଁ ହଁ, ଓକେ,
ଆପଣ ଦେଶ ସ୍ୱାଧୀନତାର ଅର୍ଥ ନୁହେଁ ଯେ ଖାଲି ଆପଣ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ, ଆମର ଇକୋନୋମିକ ଇଣ୍ଡିପେଣ୍ଡେନ୍ସ ବି ଦରକାର।
ହୁଁ ହୁଁ
ଆଜିର ଦିନରେ ଯେଉଁ ପରିସ୍ଥିତିରେ ଆମେ ପହଞ୍ଚିଛେ, ଏ ଯେଉଁ ବିଷମ ଆଉ ବିକଟ ପରିସ୍ଥିତି, ଏ କଥା ଥରେ 1965ରେ ଯେତେବେଳେ ଚାଇନା
ହୁଁ
କଂଗ୍ରେସ ନ କହୁ କମ ସେ କମ, ପ୍ରଶାନ୍ତ ଭାଇ, କଂଗ୍ରେସ ନ କହୁ, କଂଗ୍ରେସ ନ କହୁ।
ସହିତ ୱାର ହେଇଥିଲା, ଶୁଣି ଦିଅନ୍ତୁ ଟିକେ, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ମୁଁ ଶୁଣି ଦିଅନ୍ତୁ। 1965 ସମୟରେ ଆମେ ମାଇନସକୁ ଯାଇଥିଲେ।
ହୁଁ
1991ରେ ଯେତେବେଳେ PV Narasimha Rao prime minister ହେଲେ ଏବଂ ଡକ୍ଟର ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ଏବଂ ସେଇ ସମୟରେ ଯେଉଁ ଇକୋନୋମିକ ରିଫର୍ମ ଷ୍ଟାର୍ଟ ହେଇଥିଲା,
ଆପଣ କୋଉ
ଓକେ
ସେତେବେଳେ ଆମେ
କରୋନା ସମୟରେ
ଓକେ,
ଜିଡିପି 1%, 1 ପଏଣ୍ଟ ସମଥିଙ୍ଗରେ ଥିଲେ।
କହୁଛନ୍ତି? ଆପଣ ଏଇ ସମୟରେ କୁହନ୍ତୁ, ଏ
ହଁ,
Don't disturb me, please, please don't disturb me.
ସମୟ ଆସିନି ଆଜ୍ଞା, ଏଇ ସମୟରେ ଆସିନି।
ଆଜିର ସମୟରେ 40 ବର୍ଷ ପରେ ଆମେ ଜିଡିପିର ମାଇନସକୁ ଗଲେ, ଆଉ ସେ ମାଇନସ କେତେ?
ହଁ,
-24%। ଏଟା ଭୁଲ, -24% ଭୁଲ।
ନାଇଁ, ମୁଁ ଗୋଟେ ନାଇଁ ପ୍ରଶାନ୍ତ ଭାଇ, ଗୋଟେ ଗୋଟେ କଥା ମୋର ନା ମୋର ଦର୍ଶକ ମାନଙ୍କୁ ଗୋଟିଏ ଲାଇନରେ ଆପଣଙ୍କୁ ଯୋଉମାନେ ଫାଇନାନ୍ସ କଥା ବୁଝିପାରିବେ ନାହିଁ, ସେ ପାଠକୁ ବୁଝିପାରିବେ ନାହିଁ, ସିଧାସଳଖ କୁହନ୍ତୁ।
ମନୋଜ ବାବୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ନା, ପ୍ଲିଜ ପ୍ଲିଜ ଶୁଣି ଦିଅନ୍ତୁ। ଆପଣଙ୍କ ଦର୍ଶକ ମାନଙ୍କୁ ମୁଁ ଏଇଥିପାଇଁ ଜଣାଇବା ପାଇଁ ଚାହୁଁଛି, ଏକଦମ ସିଧାସଳଖ, ଏକଦମ ସିଧାସଳଖ, ସାଦା ସିଧା ଭାଷାରେ, ଆମ ଆଦମୀର ଭାଷାରେ ବୁଝାଉଛି ଯେ ଆଜିର ଯୋଉ -24%ର ଜିଡିପି ଆପଣଙ୍କୁ କୁହାଯାଉଛି, ସେ ମାଇନସ ଏକ୍ଜାକ୍ଟ ଫିଗର ନୁହେଁ।
ହୁଁ, ଓକେ, ହଁ
ଏହା ଭିତରେ ନିଜେ ଯିଏ ଡାଟା ବାହାର କରିଛନ୍ତି, ସେ କହୁଛନ୍ତି ଅନଅର୍ଗାନାଇଜଡ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରର ଡାଟା ୟା ଭିତରେ ନାହିଁ, ଯୋଉ ଜାଗାରେ ଆମ ଦେଶର ଅର୍ଥନୀତିକୁ ଅନଅର୍ଗାନାଇଜଡ ସେକ୍ଟରର କଣ୍ଟ୍ରିବ୍ୟୁସନ ହେଉଛି ମୋର ଦାନ 50%।
ହଁ, ଓକେ ଓକେ, ହୁଁ, ହଁ,
ଯଦି ସେ ଡାଟା ଆସିବ, ତାହେଲେ ଇଏ ଆପଣଙ୍କର -50ରୁ ଅଧିକା ଯିବ। ଆଉ ଯୋଉ କଥା ରଞ୍ଜିତ ବାବୁ କହୁଛନ୍ତି ଯେ କ୍ୱାର୍ଟର 1ର ଡାଟା ନେଇକରି ଧନ୍ୟବାଦ ଦେବି, ଆପଣ କ୍ୱାର୍ଟର 2ରେ ବି ଦେଖିବେ ଇଏ ଆହୁରି ମାଇନସ୍ ବଢିବ।
ଓକେ, ହୁଁ ହୁଁ, ଓକେ
ଆପଣ ସେମିତି ଧନ୍ୟବାଦ ଦଉଥାନ୍ତୁ, ଦେଶର ଅର୍ଥନୀତି ରସାତଳକୁ ଯାଉ।
ଓକେ, ଗୋଟେ ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରିବି। ଏହାପରେ ଫେରିବି ଅନୁଭବ ପଟ୍ଟନାୟକଙ୍କ ପାଖକୁ। ତ ପଟ୍ଟନାୟକଙ୍କ ମତରେ କ'ଣ ପ୍ରକୃତ କାରଣ ରହିଛି ଏବଂ ତ ସନ୍ତୋଷ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି, ଅର୍ଥନୀତି ସମୀକ୍ଷକ, ସେ ମଧ୍ୟ ସମୀକ୍ଷା କରି ପ୍ରାଞ୍ଜଳ ଭାବେ ସମସ୍ତଙ୍କ ପାଇଁ ଉତ୍ତର ତାଙ୍କର ରଖିବେ। ଅନୁଭବ ପଟ୍ଟନାୟକ, ଆପଣଙ୍କ ହିସାବରେ କ'ଣ ପ୍ରକୃତରେ ଏତେ ତଳକୁ ଯିବାର କାରଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଜିଡିପି ମାନେ ଆମେ ଯାହା ବୁଝୁଛେ ସେଟା ହେଉଛି ନ୍ୟାସନାଲ ଇନକମ୍ ଏବଂ ନ୍ୟାସନାଲ ଇନକମ୍ ମୁଖ୍ୟତଃ ଭାବରେ ଚାରୋଟି ଫ୍ୟାକ୍ଟର ଯଦି ବ୍ରଡଲି ଦେଖିବା, ତାହେଲେ ଚାରୋଟି ଫ୍ୟାକ୍ଟରକୁ ନେଇକି ଜିଡିପି ଆକଳନ କରାଯାଇଥାଏ।
ଓକେ,
ଗୋଟିଏ ହେଲା expenditure of the consumer, second ହେଲା expenditure of the industry, third ହେଲା ଏକ୍ସପେଣ୍ଡିଚର ଅଫ୍ the government ଆଉ ଫୋର୍ଥ ହେଲା ନେଟ୍ ଇମ୍ପୋର୍ଟ ଏକ୍ସପୋର୍ଟ।
ହୁଁ
ଏଇ ଚାରୋଟି ଫ୍ୟାକ୍ଟରକୁ ଯଦି ଆମେ ଦେଖିବା, ତାହେଲେ ଏଇ ଚାରୋଟି ଫ୍ୟାକ୍ଟରରେ ବର୍ତ୍ତମାନ ଯେଉଁ expenditure of the individual consumer ଯାହା ରହିଛି, ତାହା ଗତ ବର୍ଷ ତୁଳନାରେ ବର୍ତ୍ତମାନ -27% ରହିଛି।
ହୁଁ
ଏକ୍ସପେଣ୍ଡିଚର ଅଫ୍ the investment ଆଉ ପ୍ରାଇଭେଟ ବିଜନେସ୍ ଯଦି ଦେଖିବା, ତାହେଲେ -47% ରହିଛି ଏବଂ ଏକ୍ସପେଣ୍ଡିଚର ଅଫ୍ ଗଭର୍ଣ୍ଣମେଣ୍ଟ ଯାହାକି କିଛି ତୁଳନାରେ ବଢ଼ିଛି, ଯେଉଁଟାକି 16% ପ୍ଲସ୍, ବଟ୍ ଯାହା ଯେହେତୁ କଣ୍ଟ୍ରିବ୍ୟୁସନ୍ ବହୁତ ଲେସ୍, ସେଥିପାଇଁ ବିଶେଷ ଭାବରେ ଫରକ ପକାଇ ପାରିନାହିଁ।
ହୁଁ ହଁ
ଏବଂ net demand from export minus import, ଯାହାକି ଇମ୍ପୋର୍ଟ କମିଯାଇଛି ଲକଡାଉନ୍ ଯୋଗୁଁ, ସେଥିପାଇଁ ଇମ୍ପୋର୍ଟରେ ମଧ୍ୟ କମ୍ ଥିବାରୁ ସେଥିରେ ମଧ୍ୟ ପରସେଣ୍ଟେଜେସ୍ ପଜିଟିଭ୍ ଅଛି।
ହଁ, ହୁଁ
କିନ୍ତୁ ଓଭରଅଲ୍ ଯେଉଁ ଜିଏସଟି ଆମେ ଦେଖୁ, ଜିଡିପି ଦେଖୁଛେ, ତାହା ହେଉଛି -23.9%। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଇଛି, ଏଇଟା ନିଶ୍ଚିତ ଭାବରେ ତାର ମୁଖ୍ୟ କାରଣ ଗୋଟିଏ ରହୁଛି ଲକଡାଉନ୍ ଏବଂ ସଟଡାଉନ୍, ଯାହାକି କୋଭିଡ ପାଣ୍ଡେମିକ୍, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯାହା ଆପଣ କହୁଥିଲେ, ଗତ ବର୍ଷ ମଧ୍ୟ 2019-20ରୁ ଏଇ ଯେଉଁ ସମସ୍ୟାଟି ଆରମ୍ଭ ହେଲାଣି, ଖାଲି 2019-20 ନୁହେଁ, 2017-18ରୁ ମଧ୍ୟ ଏ ସମସ୍ୟା ଆସ୍ତେ ଆସ୍ତେ ଆରମ୍ଭ ହେବାକୁ ଗଲାଣି।
ହୁଁ ହୁଁ,
ଯେତେବେଳେ ଆମେ ପୂର୍ବ ବର୍ଷ ତୁଳନା ଦେଖିବା, ତାହେଲେ ଭାରତବର୍ଷ ପ୍ରତ୍ୟେକ ବର୍ଷ ପ୍ରାୟ 7 ଟୁ 8% ରେଟ୍ରେ ଗ୍ରୋ କରୁଥିଲା।
ଓକେ,
କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, ଗତ 2 ବର୍ଷ ଭିତରେ ଏଇ ଗ୍ରୋଥ୍ ରେଟ୍ 6%କୁ କମି ଆସିଲା ଏବଂ 19-20ରେ ବିଶେଷ ଭାବରେ 5% ନେଇ ଲାଷ୍ଟ କ୍ୱାର୍ଟରକୁ 3%କୁ ପଳେଇ ଆସିଲା।
ହୁଁ, ବିଲକୁଲ,
ଏବଂ ଏଇ ଯେଉଁ ସମସ୍ୟାଟି ପ୍ରତ୍ୟେକ ସେକ୍ଟରରେ ଆପଣ ଦେଖିବେ, ଅଟୋମୋବାଇଲ ସେକ୍ଟରଠୁ ଆରମ୍ଭ କରି, ସର୍ଭିସ ସେକ୍ଟରଠୁ ଆରମ୍ଭ କରି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଠୁ ଆରମ୍ଭ କରି ପ୍ରତ୍ୟେକ ସେକ୍ଟରରେ ଗୋଟେ ଡିଗ୍ରୋଥ ଦେଖାଯାଇଛି, ଯେଉଁଟାକି ମୁଖ୍ୟତଃ ଭାବରେ ଯାହା ଇକୋନୋମିଷ୍ଟ ମାନେ କହୁଛନ୍ତି ତାହା ହେଉଛି ଡିମନିଟାଇଜେସନ ଯୋଗୁଁ ଏବଂ ଜିଏସଟିର ଯେଉଁ ପ୍ରଭାବ ରହିଲା, ସେ ପ୍ରଭାବ ଯୋଗୁଁ ଇକୋନୋମିର ଡାଉନଫଲ୍ ଆରମ୍ଭ ହୋଇଥିଲା ଏବଂ ସେଇ ସମସ୍ୟାଟାକୁ ଆହୁରି ଅଧିକା ବଢ଼େଇ ଦେଲା କୋଭିଡ ପାଣ୍ଡେମିକ୍, ଯେଉଁଥିରେ ଲକଡାଉନ ଯେଉଁଭଳି ଭାବରେ ହେଲା, ତାହା ନିଶ୍ଚିତ ଭାବରେ ତା ପୂର୍ବରୁ କିଛି ଆଲୋଚନା କରିବାର ଆବଶ୍ୟକତା ରହିଥିଲା ଏବଂ କିଛି ସମୟ ଦେବାର ଆବଶ୍ୟକତା ରହିଥିଲା ଇଣ୍ଡଷ୍ଟ୍ରିକୁ, ଯେଉଁ କ୍ଷେତ୍ରରେ ଯେଉଁଭଳି ଭାବରେ ଲେବର ମାଇଗ୍ରେସନ୍ ହେଲା, ସବୁଗୁଡ଼ିକ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, କୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟି ହେଲା ନାହିଁ, ଯେଉଁଥିପାଇଁ ଏକ୍ସପେଣ୍ଡିଚର ମଧ୍ୟ ହେଲା ନାହିଁ।
ଓକେ, ଓହୋ, ହୁଁ,
ତତ୍ ସହିତ ଆପଣ ଦେଖିବେ, ରିସେଣ୍ଟଲି CMI ଯେଉଁ ରିପୋର୍ଟ ଦେଇଛି, ଏଥିରେ ତାଙ୍କ ରିପୋର୍ଟ ଅନୁସାରେ ଜୁଲାଇ ମାସ ପର୍ଯ୍ୟନ୍ତ 18.9 ମିଲିୟନ ଲୋକମାନଙ୍କର ଚାକିରି ବର୍ତ୍ତମାନ ଅର୍ଗାନାଇଜ ସେକ୍ଟରରେ ଚାଲିଯାଇଛି।
ବିଲକୁଲ ବିଲକୁଲ
ଯଦି 18.9 ମିଲିୟନ ଲୋକଙ୍କ ଚାକିରି ଚାଲିଯାଇଛି, ତାହେଲେ ତାଙ୍କ ପାଖରେ ମଧ୍ୟ ଟଙ୍କା ନାହିଁ ସ୍ପେଣ୍ଡ କରିବା ପାଇଁ, ଏକ୍ସପେଣ୍ଡିଚର କରିବା ପାଇଁ।
ସାର୍, ଆପଣଙ୍କର କହିବା କଥା ଯେ ଡିମନିଟାଇଜେସନ, GST, Covid ଏ ହେଉଛି କାରଣ ଏତେ ତଳକୁ ଯିବାର ଅର୍ଥନୀତିର।
ଏବଂ ମୁଖ୍ୟତଃ ଭାବରେ ବ୍ରଡଲି ଏଇଟା କୁହାଯାଇପାରେ।
ହଁ,
ଆହୁରି ଅନେକ କାରଣ ନିଶ୍ଚିତ ଭାବରେ ରହିଛି, କିନ୍ତୁ ବ୍ରଡଲି ଏଇଗୁଡ଼ିକ ହେଉଛି କାରଣ।
ଓକେ, ଆମ ସହିତ ସନ୍ତୋଷ ମହାପାତ୍ର ରହିଛନ୍ତି, ଅର୍ଥନୀତି ସମୀକ୍ଷକ।
ଏବଂ ବିଶେଷ ଭାବରେ ଯୋଉଟା GDP ବଢ଼େଇବାକୁ ହେଲେ ଏକ୍ସପେଣ୍ଡିଚର ହେବା ଦରକାର।
ତ ମହାପାତ୍ର, ଆପଣଙ୍କ ହିସାବରେ କ'ଣ ପ୍ରକୃତ କାରଣ ଏତେ ତଳକୁ ଯିବା ଅର୍ଥନୀତି?
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ତିନି ଜଣଙ୍କ ବକ୍ତବ୍ୟ ଶୁଣିଲି। ପ୍ରଥମେ ଆମେ ଦୁଇଟା ଜିନିଷ ବୁଝିବା ଦରକାର ଯେ ଆମେ ହେଉଛି କ'ଣ ସବୁବେଳେ ହେଉଛି ଯିଏ ଆମ ତଳେ ଅଛି ତାଙ୍କ ସହିତ କମ୍ପାରିଜନ୍ କରିବା ଏବଂ ବିଶ୍ୱରେ କ'ଣ ସବୁବେଳେ ସବୁ ଇଏରେ ହେଉଛି ତଳେ ରହିବା ବୋଲିକି ଆମେ କମ୍ପିଟ୍ କରିବା, ଏକ।
ହଁ, ଓକେ, ହଁ,
ଦ୍ୱିତୀୟ କଥା ହେଉଛି, ସକ୍ସେସ୍ ଆଉ failure is part of governance.
ହୁଁ
ଯେମିତି ମଣିଷର ସଫଳତା ବିଫଳତା ଅଛି, ସରକାରଙ୍କର ସଫଳତା ବିଫଳତା ଅଛି।
ହୁଁ
ତେଣୁ ସରକାର ସଫଳତା ବେଳେ ନିଜର ଗାଥା ଗାଇବେ, ବିଫଳତା ବେଳେ ଅନ୍ୟକୁ ଦାୟୀ କରିବା ଅନୁଚିତ, ନିଜେ ବିଫଳତା ମଣ୍ଡନ କରିବେ, ନହେଲେ ଉଭୟ ସଫଳତା ବିଫଳତା ଛାଡ଼ି ଦିଅନ୍ତୁ।
ହୁଁ ହୁଁ
ତାପରେ ଆମେ ଆସିବା ତୃତୀୟ କଥା।
ହୁଁ ହୁଁ ହୁଁ
ତୃତୀୟ କଥା, ଯେତେବେଳେ GDP କଥା ଆସୁଛି, GDP ହେଲା total value of goods and service produce during a year expressed in real terms। ତା ମାନେ inflation is taken into consideration. ଆପଣ ନୋମିନାଲ ନାମାଙ୍କନ ଭ୍ୟାଲୁରେ ଗୋଟେ ବର୍ଷର ବାହାରିଲା, ତା ଦେହରୁ ଇନଫ୍ଲେସନ୍ ମାନେ ପ୍ରାଇସ୍ ଡିଫ୍ଲେଟର ହିସାବରେ ମାଇନସ୍ ହେଲା ପରେ ଯୋଉଟା ହେଉଛି ଆମର ରିଅଲ GDP ବାହାରିଲା।
ହଁ, ହୁଁ ହୁଁ
GDP ତିନିଟା ଫ୍ୟାକ୍ଟରରେ ବିଭିନ୍ନ ମେଥଡ଼ରେ କାଲକୁଲେଟ୍ ହେବେ। ଗୋଟେ ଅନୁଭବ ବାବୁ ଯୋଉଟା କହିଲେ, ଆଉ ଗୋଟେ ହେଉଛି ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସ ସେକ୍ଟର, ଆହୁରି ଗୋଟେ ମଧ୍ୟ ଫ୍ୟାକ୍ଟର ରହିଅଛି।
ହୁଁ
ସେ ଯାହା ହଉ, ସେଇ ଆଗରୁ ଆମର ହେଉଛି ଇୟରଲି ହେଉଥିଲା, 1996ରୁ କ୍ୱାର୍ଟରଲି ହିସାବରେ ହେଉଛି ଏବଂ ଚାରିଟା କ୍ୱାର୍ଟରଲି ହେଲା ପରେ ବର୍ଷକୁ ବାହାରୁଛି।
ହୁଁ ବିଲକୁଲ,
ଏଇଟା ଆମର ଏଇ କ୍ୱାର୍ଟରଲି 23 ଦଶମିକ ଯେଉଁ ହ୍ରାସ ପାଇଲା, କେମିତି ହିସାବ ହେଲା? ଆର ଗତ ପୂର୍ବ ବର୍ଷ 2019-20ର ଏପ୍ରିଲରୁ ଜୁନ୍ ଭିତରେ ଟୋଟାଲ GDPର ଭ୍ୟାଲୁ ଥିଲା ହେଉଛି 35.35 ଲକ୍ଷ କୋଟି ଟଙ୍କା।
ହୁଁ
ବର୍ତ୍ତମାନ ଏପ୍ରିଲରୁ ଜୁନ୍ ଭିତରେ ଭ୍ୟାଲୁ ହେଲା ଏ ବର୍ଷର ହେଉଛି 25, 26 ଦଶମିକ ଲକ୍ଷ କୋଟି ଟଙ୍କା। ତେଣୁ ତାର ମାଇନସ୍ ହେଲା, କଣ୍ଟ୍ରାକ୍ସନ୍ ହେଲା ହେଉଛି 23-33%।
ହୁଁ
କଣ୍ଟ୍ରାକ୍ସନ୍ ମାନେ ଯୋଉଟା କମିକି ଆସିଲା।
ହୁଁ
ରିସେସନ୍ ମାନେ ଯେତେବେଳେ ଦୁଇଟା କ୍ୱାର୍ଟରଲି ନେଗେଟିଭ ଗ୍ରୋଥ ହବ, ଆମେ ତାକୁ ରିସେସନ୍ କହିବା।
ଓକେ,
ଯେତେବେଳେ ଡିପ୍ରେସନ୍ ମାନେ GDP continuously ହେଉଛି 10, ଆଇଦର ଆଟ୍ ଏ ଟାଇମ୍ 10% ହ୍ରାସ ହେଲା ବା 2ରୁ 3 ବର୍ଷ ହ୍ରାସ ହେଲା, ଅନଏମ୍ପ୍ଲୟମେଣ୍ଟ 25-24% ହେଲା, ତାକୁ ଆମେ ଡିପ୍ରେସନ୍ କହିବା।
ଓକେ,
ତେଣୁ ଗ୍ରୋଥ ରିସେସନ୍ କହିବା ଯେତେବେଳେ ହେଉଛି ନେଗେଟିଭ ହେଇନଥିବ, କିନ୍ତୁ ସିମ୍ପଟମ୍ ଗୁଡ଼ା ହେଉଛି ଗ୍ରୋଥ ରିସେସନ୍। ଗ୍ରୋଥ ରିସେସନ୍ ହେଉଛି ଇଣ୍ଡିଆନ୍ ଇକୋନୋମିରେ ସିନ୍ସ ଡିମନିଟାଇଜେସନ ଦେଖାଦେଇଛି। ଇଣ୍ଡିଆନ୍ ଇକୋନୋମି କ୍ରାଇସିସ୍ ଭିତରକୁ ଯିବାର ମୁଖ୍ୟ କାରଣ ହେଉଛି ଡିମନିଟାଇଜେସନ, GST ଏବଂ ଅଧିକା ହେଉଛି ଆଟାକ୍ ହେଲା କୋଭିଡ ଯୋଗୁଁ।
ଓକେ, ହଁ, ଓକେ,
ଏବଂ ଡିମନିଟାଇଜେସନ, GST ହେଲେ ମୁଁ ଯେଉଁ ଫିଗର ଦଉଛି, ଯୋଉଟା କହିଲେ ଯେ ଆମର ବନ୍ଧୁ କହିଲେ ଯେ ଏଇଟା ହେଉଛି କୋଭିଡ ଯୋଗୁଁ ହେଇଛି, କୋଭିଡ ଆହୁରି ଆଗ୍ରାଭେଟ୍ କରିଛି, କିନ୍ତୁ ଆମର ଷ୍ଟାଟିଷ୍ଟିକ୍ କ'ଣ କହୁଛି ମୁଁ କହୁଛି।
ହଁ ହଁ,
2017-18ରେ ଅନଏମ୍ପ୍ଲୟମେଣ୍ଟ 6.1% ଥିଲା, ଯୋଉଟା ହେଉଛି 45 years high.
Okay okay sir,
Consumption ହେଉଛି ଇଏ କନଜ୍ୟୁମର ଏ ଯେଉଁ କନଜମ୍ପସନ୍ ଥିଲା 4 decades low.
ହଁ ହଁ
Employment first time ପାଇଁ 2011-12ରୁ 2017-18 ହିସାବରେ 9 ମିଲିୟନ ହ୍ରାସ ପାଇଥିଲା।
ହଁ
ଡିମନିଟାଇଜେସନ ଯୋଗୁଁ କେବଳ 5 ମିଲିୟନ ହ୍ରାସ ପାଇଛି।
ହଁ,
ଏବଂ ଯେଉଁ ସିମ୍ବଲ ଆପଣ ଦେଖନ୍ତୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇକୋନୋମିକ୍ ୱାଜ୍ କଲାପ୍ସଡ।
ହୁଁ
ଏବଂ ଆମର GDP ଯେଉଁ ଷ୍ଟାଟିଷ୍ଟିକ୍ କହୁଛି, ଆମର ଏକଦା ହେଉଛି 8% ଥିଲା, ତାପରେ 8.1 ଥିଲା, ତାପରେ କମିଲା 7, 6.1 ଥିଲା ଗତ ବର୍ଷ 2019, 2019-20।
ହୁଁ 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 ଓକେ ସାର୍, ଆପଣଙ୍କର ମଧ୍ୟ ସେ ସମାନ କଥା, ଡିମନିଟାଇଜେସନ, GST, ତାପରେ କୋଭିଡ, ପ୍ରଥମେ ଏ ଦୁଇଟା ପାଇଁ ଆମେ ତଳକୁ ଯାଇଛେ, ଆମର ଅର୍ଥନୀତି ତଳକୁ ଯାଇଛି।
ହଁ।
ଠାକୁର ରଞ୍ଜିତ ଦାସ ଏହାର ଉତ୍ତର ରଖିବେ, କୁହନ୍ତୁ ତ।
ଦେଖନ୍ତୁ, ସମସ୍ତେ ସାର୍ ବି ମାନିବେ ଏବଂ ବିରୋଧୀ ଦଳ ତ ବିରୋଧୀ ହିଁ କରିବ, କିନ୍ତୁ ସିଏ ବି ମାନିବେ।
ହଁ ହଁ, ନା, କୋଭିଡ ଯୋଗୁ ଆମେ ତଳକୁ ଯାଇଛେ, ଆମେ ଏଟା ସ୍ୱୀକାର କରୁଛୁ।
ନା, ମୁଁ କହୁଛି ଗ୍ଲୋବାଲ ରିସେସନ, ଗ୍ଲୋବାଲ ରିସେସନ ଥିଲା କି ନାହିଁ କୁହନ୍ତୁ?
କୋଭିଡ ପୂର୍ବ କଥା କୁହନ୍ତୁ। ହଁ,
ଗ୍ଲୋବାଲ ରିସେସନ ଯଦି ଥିଲା କି ନାହିଁ ଆପଣ ନିଜେ କୁହନ୍ତୁ, ସମସ୍ତେ ତ ବସିଛନ୍ତି, କୁହନ୍ତୁ।
ଗ୍ଲୋବାଲ ରିସେସନ ନଥିଲା, ବିଲକୁଲ ନଥିଲା, ଗ୍ଲୋବାଲ ରିସେସନ ନଥିଲା।
ନା ଥିଲା, ଠିକ ଅଛି। ଆପଣ ଗ୍ଲୋବାଲ ରିସେସନ କେବଳ କଂଗ୍ରେସରେ ଥିଲା ନାଇଁ, କିନ୍ତୁ ମୁଁ କହୁଛି ଆପଣ ବି ବୁଝନ୍ତୁ।
ଏଠି ଆପଣ କଂଗ୍ରେସ ବିଜେପି ଉପରକୁ ଯାଆନ୍ତୁନି, ଆପଣ ଅର୍ଥନୀତିଟାକୁ ଧୂଳିସାତ କରୁଛନ୍ତି।
ନାଇଁ, ଏଇଟା ଆପଣ ଆପଣଙ୍କ ରାଜନୀତି ଏଠି ଦେଖନ୍ତୁ, ଆପଣ କଂଗ୍ରେସ ହିସାବରେ ଆସିଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ହିସାବରେ ଆସିଛି।
କଂଗ୍ରେସରେ ଥିଲା, କଂଗ୍ରେସରେ ଥିଲା। ଆପଣ ଗୋଟେ କାମ କରିବେ କି ଆଜ୍ଞା, ଏଠି ଗୋଟେ ମାଳି ଦଉନାହାନ୍ତି, ମାଳାଟିଏ ଦିଅନ୍ତୁ ରଞ୍ଜିତ ବାବୁକୁ, ସେ ଏଇଠି ବସିକିରି ଡିବେଟ୍ ସରିଲା ଯାଏ ମାଳା ଜପ କରିବେ, କଂଗ୍ରେସ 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 କଂଗ୍ରେସ, ମୋକ୍ଷ ପାଇଯିବେ।
ଆପଣ ଚାଇନାର ଗୁଣ ଗାଆନ୍ତୁ ଆଜ୍ଞା, ଆପଣ ଚାଇନାର ଗୁଣ ଗାଆନ୍ତୁ, ଆପଣ ଚାଇନାର ଗୁଣ ଗାଆନ୍ତୁ।
I am sure ଆପଣ ମୋକ୍ଷ ପ୍ରାପ୍ତି ହେଇଯିବେ କଂଗ୍ରେସ ମାଳା ଜପ କରନ୍ତୁ।
ନାଇଁ, ଆପଣ ଚାଇନାରେ ଗୁଣ ଗାଆନ୍ତୁ, ସେଇଟା ସୁବିଧା ହବ ଆପଣଙ୍କ ପାଇଁ।
ଆପଣ ଇକୋନୋମିକ୍ସ ଉପରେ ଡିସିସନ କରୁଛି, ତା ଉପରେ ଆପଣ ଡିବେଟକୁ ଆସୁନାହାନ୍ତି।
କିନ୍ତୁ ନାଇଁ, ବର୍ତ୍ତମାନ ଯୋଉଠି କରୋନା ଆରମ୍ଭ ହେଇଥିଲା ଉହାନ ଏବଂ ଚାଇନାର, ବର୍ତ୍ତମାନ ଚାଇନାର 2.3%ର ଗ୍ରୋଥ ଅଛି। ଆଉ ପୃଥିବୀରେ କୋଉଠି ଗ୍ରୋଥ ଅଛି କୁହନ୍ତୁ ଆଜ୍ଞା? ସମସ୍ତେ ତ ବସିଛନ୍ତି, ସମସ୍ତେ ବି ଦେଖୁଛନ୍ତି।
ନାଇଁ, ଚାଇନା କ'ଣ ମୁଁ ଠିକ ଅଛି, ଆମେ ସାର୍, ଆମେ ବା ଗ୍ରହଣ କଲୁ କୋଭିଡ ପାଇଁ।
ଏକ୍ଜାକ୍ଟଲି, ଆପଣ ଡିମନିଟାଇଜେସନ ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି।
ନାଇଁ, ଗୋଟେ କଥା, ଠାକୁର ଭାଇ, ଗୋଟେ କଥା, ଏ ମାର୍ଚ୍ଚ ପରେ ଆମର ଲକଡାଉନ ଘୋଷଣା ହେବା ପରେ ପରେ ଆମେ ଯେତିକି ତଳକୁ ଯାଉଛୁ, ଠିକ ଅଛି, ଆମେ ଗ୍ରହଣ କରୁଛୁ, ଶତପଥୀ ଗ୍ରହଣ କରୁଛୁ, ହଁ, ଆମେ ଏ ଟାଇମରେ ସବୁ କିଛି ବନ୍ଦ କରିଦେଲେ, ସେଥିପାଇଁ ଆମର କ୍ଷତି ହେଲା। ତା ପୂର୍ବରୁ ଏ ମାର୍ଚ୍ଚ ଲକଡାଉନ ଡିକ୍ଲେୟାର ହେବା ପୂର୍ବରୁ, ନରେନ୍ଦ୍ର ମୋଦି କହିବା ପୂର୍ବରୁ ଆମର କ'ଣ ଅବସ୍ଥା ଥିଲା? ଆମେ ଗ୍ରୋ କରୁଥିଲେ ନା ଆମେ ତଳକୁ ତଳକୁ ଯାଉଥିଲେ?
ଦେଖନ୍ତୁ, 2014ରେ ମୋଦିଜୀ ଯେତେବେଳେ ଆସିଲେ ଭାରତବର୍ଷରେ, ଆପଣ କ'ଣ ପାଇଁ ଆସିଥିଲେ ମୋଦିଜୀ?
ହଁ ହଁ
କଂଗ୍ରେସ ତ ନାଇଁ, ମନମୋହନ ସିଂ ତ ସରକାର ଥିଲେ, ଅର୍ଥନୀତିର ଶ୍ରେଷ୍ଠତମ ପୁରୁଷ ଥିଲେ, କିନ୍ତୁ କାହିଁକି ଏ ପରିସ୍ଥିତି ହେଲା?
ଆପଣ ଜାଣିଥିବେ କ'ଣ ପାଇଁ ଆସିଲେ। ହଁ ହଁ ହୁଁ
ଦେଖନ୍ତୁ, କଂଗ୍ରେସ, ମୁଁ ଆପଣଙ୍କୁ କହିଲେ ସେ କହିବେ ମାଳି ଜପୁଛି।
ହଁ
ଆରେ ଦେଶକୁ ତ ଲୁଟିଥିବା ଲୋକ କଂଗ୍ରେସ।
ହଁ
ଆପଣ ଯୋଉ ଆଜି ଯୋଉ ଦେଖୁଛନ୍ତି ଆମେ ଚାଇନା ଆପ୍ ହେଲା, କାହିଁ ଭାରତର ଆପ୍ ହଉନଥିଲା? କାହିଁ ଆତ୍ମନିର୍ଭର ଭାରତ ନିଜେ ହେଇନି?
ନାଇଁ, ସେମାନେ ଲୁଟିଥିଲେ।
କୋଉ ସେକ୍ଟରରେ ଭାରତ ହେଇଥିଲା ମତେ କୁହନ୍ତୁ।
ଗୋଟେ କଥା, କଂଗ୍ରେସ ଲୁଟିଥିଲା ଦୁଇଟା ଟର୍ମରେ, ଆପଣ କ'ଣ କରିଦେଲେ?
ଟେକ୍ସଟ ଆପଣ କୁହନ୍ତୁ। ଆରେ ଦୁଇଟା ଟର୍ମରେ ଆପଣ ଦେଖନ୍ତୁ, ଆଜି ଭାରତର ପେହଚାନ ହେଇଛି ନା ନାଇଁ ବିଶ୍ୱରେ କୁହନ୍ତୁ?
ବର୍ତ୍ତମାନ ଅର୍ଥନୀତି ଆମର କୋଉଠି ପହଞ୍ଚିଗଲା? ହଁ,
ହଁ,
କେମିତି ହେଇଛି?
ସବୁଥିରେ ହେଇଛି। ଆପଣ ଦେଖନ୍ତୁ, ଆଜି
କୋଉ ତରିକାରେ ହେଇଛି? ହୁଁ
ଭାରତର ପହଚାନ କୋଉଥିରେ ହେଇଛି ମୁଁ କହିଦେଉଛି।
ରାଫେଲରେ ଦୁର୍ନୀତି ଶୁଣନ୍ତୁ,
ହୁଁ
ଭାରତର ପହଚାନ ହେଇଛି ଆଜି କୋଭିଡରେ ସବୁଠାରୁ ଅଧିକା ସଂକ୍ରମଣରେ ଆମେ ଶୀର୍ଷ ସ୍ତରକୁ ଗଲେଣି, ଆମେ ବିଶ୍ୱଗୁରୁ ହେଇଗଲେ।
କିନ୍ତୁ ମୃତ୍ୟୁ ହାର କୁହନ୍ତୁ,
ହୁଁ
ଆମେ ଭାରତର ହେଇଛି ଏକ୍ଜାକ୍ଟ ଆମେ
କଂଗ୍ରେସ ବନ୍ଧୁ କୁହନ୍ତୁ, ମୃତ୍ୟୁ ହାର କେତେ?
ହୁଁ
ଲକ୍ଷରେ ପହଞ୍ଚିଲେଣି,
ମୃତ୍ୟୁ ହାର କେତେ?
ଓକେ
ଆମ ଦେଶରେ ପାଖାପାଖି ଲକ୍ଷ ଲୋକ ମୃତ୍ୟୁବରଣ କଲେଣି,
ମୃତ୍ୟୁ ହାର କେତେ?
ହୁଁ
ସେଥିରେ ବି ଆମର ଭାରତର ପହଚାନ ହେଇଛି।
ମୃତ୍ୟୁ ହାର ନାହିଁ, ଆପଣ ଏକ୍ଜାକ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୃତ୍ୟୁ ହାର କେତେ?
ଆମର ଭାରତର ଅର୍ଥନୀତି ଉପରେ ଆଜି ଆପଣ ଦେଖିବେ ସାରା ପୃଥିବୀରେ ଅନେକ ଯୋଉଟାକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର୍ସ ଆଜି ଆର୍ଟିକଲ ଲେଖିଛନ୍ତି
ନାହିଁ ଆଜ୍ଞା, ଆପଣ କହିପାରିବେନି। ଇଏ
ହୁଁ
ଯେ ଇଣ୍ଡିଆର ଅର୍ଥନୀତି କିଭଳି ଡୋଲଡ୍ରମ୍ ଭିତରେ ଅଛି,
ଚାଇନାର ପଇସା ଆଣିକି କଂଗ୍ରେସ ଚଳୁଥିଲେ,
ହଁ ହଁ
ତା ଉପରେ ଆଜି ଆପଣ କହିପାରିବେନି।
ଚାଇନାରୁ ପଇସା ଆସିକି କଂଗ୍ରେସ ଆକାଉଣ୍ଟ ରାଜୀବ ଗାନ୍ଧୀ ଫାଉଣ୍ଡେସନରେ
ନାଇଁ,
Please don't talk nonsense,
ପଶୁଥିଲା ଆଜ୍ଞା।
ମୁଁ ସେ ନା ନା
ମୁଁ କହୁଛି ଇଏ ସବୁ ଭାରତ ଭିତରେ ଆଜ୍ଞା
please don't talk nonsense.
ନା ହଁ
ସତ୍ତାରେ ଥିଲେ, ସତ୍ତାରେ ଯୋଉ 70 55 ବର୍ଷ ଧରିକି ଅଛନ୍ତି, ତାକୁ 6 ବର୍ଷ ଆଜ୍ଞା, 55 ବର୍ଷ ତୁଳନା କରନ୍ତୁ।
ଆରେ ଆପଣ 6 ବର୍ଷ ହେଲା ରହିଛନ୍ତି, କ'ଣ ଉଖାଡୁଛନ୍ତି? 6 ବର୍ଷ ହେଲା ରହିଲେଣି, ଆପଣ କ'ଣ ଉଖାଡୁଛନ୍ତି?
ବିଲକୁଲ ଆମେ କଂଗ୍ରେସକୁ ବର୍ବାଦ କରିଦେଇଛୁ, କଂଗ୍ରେସକୁ ଏକ୍ସପୋଜ କରୁଛୁ, କଂଗ୍ରେସକୁ ବର୍ବାଦ କରୁଛୁ, କିନ୍ତୁ ମାଇନସ୍ ଆମେ ନେଇଛୁ,
ଆମେ କୋଉଠି ଛାଡ଼ିଥିଲୁ? ଆମେ 8% ଜିଡିପିରେ ଛାଡ଼ିଥିଲୁ, 8% ଜିଡିପିରେ ଛାଡ଼ିଥିଲୁ। ଆପଣ 8ରୁ ଆଣିକି 0ରେ ପହଞ୍ଚେଇଲେ, ମାଇନସକୁ ନେଲେ। ଲାଜ ଲାଗୁନି ଏଠି ଆପଣ ଆସୁଛନ୍ତି ଡିବେଟ୍ କରିବା ପାଇଁ? ଆମେ 14ରେ ଛାଡ଼ିଥିଲୁ 8% ଜିଡିପିରେ, ଆପଣ 8% ଜିଡିପିରୁ ଆଣିକି -24ରେ ପହଞ୍ଚେଇଲେଣି।
କିନ୍ତୁ କରୋନା ସମୟରେ ନଥିଲା ଆଜ୍ଞା।
ତା ଭିତରେ ଆପଣ କହୁଛନ୍ତି କରୋନା ନଥିଲା ବେଳେ 3କୁ ଆଣିଥିଲେ, କରୋନା ନଥିଲା ବେଳେ ଆପଣ 3%କୁ ଧରିକି ଆସିଥିଲେ, 8ରୁ 3, ଏବେ ଆପଣ
ଆପଣଙ୍କ କଳା ଟଙ୍କା ଡିମନିଟାଇଜେସନରେ ଆପଣ ବାଧୁଛି କଣ ପାଇଁ? କଳା ଟଙ୍କା, ବ୍ଲାକ୍ ମନି ଯୋଉ ଆପଣ ସୁଇସ୍ ବ୍ୟାଙ୍କରେ ରଖିଛନ୍ତି, ସବୁ
ହୁଁ ଓକେ
3ରୁ ଆପଣ ମାଇନସ୍।
ଧରା ପଡିଲା।
ହଁ
ଆପଣଙ୍କ ଫାଇନାନ୍ସ ମିନିଷ୍ଟର ଆରେଷ୍ଟ ହେଇକି ଗଲେ।
ରିକଭରି ଆପଣ ଜାଣିନାହାନ୍ତି।
ଫାଇନାନ୍ସ ମିନିଷ୍ଟର, ଆପଣ କଣ ଭୁଲି ଯାଉଛନ୍ତି?
ଆପଣଙ୍କ ଅର୍ଥମନ୍ତ୍ରୀ କହୁଛନ୍ତି ପିଆଜ ରସୁଣ ରେଟ୍ ବଢିଲେ ଆମେ ଖାଉନା।
ଲୋକଙ୍କୁ କଣ ଭୁଲେଇ ଦେବେ? ଆପଣ ଯଦି ଶାସନରେ ଥାନ୍ତେ ଲୋକ ମରି ଯାଇଥାନ୍ତେ, ଲୋକ ମରି ଯାଇଥାନ୍ତେ।
ଆପଣଙ୍କୁ ଲାଜ ଲାଗିବା କଥା ଯେ ଆପଣ ଏବେ ଲୋକ ମରୁଛନ୍ତି, ଆମ ସମୟରେ ଲୋକ ବଞ୍ଚିକି ଥିଲେ,
2%,
ହଁ
ଏବେ ଆପଣ ଲୋକଙ୍କୁ ମାରିଦେଲେଣି।
2%, ଜାନ ହେ ତ ଜହାନ ହେ, ଇଏ ନରେନ୍ଦ୍ର ମୋଦି କହିଛନ୍ତି।
ଓକେ ଓକେ
ସେ କଥା ଆପଣ ଶ୍ରମିକ ମାନେ ରାସ୍ତାରେ ଚାଲିଲେ ଆପଣ ଦେଖିପାରିଲେନି।
ଶ୍ରମିକ ମାନେ ଆପଣ ଚଲେଇଲେ, ନହେଲେ ଚାଲି ନଥାନ୍ତେ।
40 ବର୍ଷର ଜିଡିପି କମୁଛି, ଲୋକଙ୍କ ପାଖରେ ରୋଜଗାର ନାହିଁ, ବାରମ୍ବାର ମିଡିଲ କ୍ଲାସ ଲୋକ ସାମ୍ନାକୁ ଆସୁଛନ୍ତି, ଭିଡିଓ ଭାଇରାଲ ହଉଛି, ସେ କଥା ଆପଣଙ୍କୁ ଦେଖାଯାଉ ନାହିଁ।
କୋଉଠି କଂଗ୍ରେସ ସରକାର ଯୋଉଠି ଥିଲା ଆପଣ ଚଲେଇଲେ ପରା, ବିରୋଧୀ କଂଗ୍ରେସ ଚଲେଇଲା ଆଜ୍ଞା ଶ୍ରମିକ
ନାଇଁ, ବିଲକୁଲ। ଗୋଟେ କଥା,
ଦେଶ ବୁଲୁଛନ୍ତି ଆପଣ, ଆମକୁ
ମାନଙ୍କୁ।
ଗୋଟେ କଥା, ଗୋଟେ ସେକେଣ୍ଡ।
ମୟୂରଙ୍କୁ ଦାନା
ଆଜି
ନାଇଁ
ଦଉଛନ୍ତି, ମିଡିଲ କ୍ଲାସ ଲୋକଙ୍କର ଦୁଃଖ
ବିଲକୁଲ
ଠାକୁର ଭାଇ, ଗୋଟେ ପ୍ରଶାନ୍ତ, ଗୋଟେ କଥା, ଗୋଟେ
ଦୁର୍ଦ୍ଦଶା ଆପଣ ବୁଝିପାରୁନାହାନ୍ତି।
ମୟୂରଙ୍କୁ ଦାନା ଦେଲେ ନରେନ୍ଦ୍ର ମୋଦି
ଠାକୁର ରଞ୍ଜିତ ଦାସ, ଠାକୁର
ଆଜ୍ଞା, ମୟୂରକୁ ଆଜି ଦାନା ଦଉଛନ୍ତି, କାଲି ପାକିସ୍ତାନର
ଆଜ୍ଞା, ଆପଣଙ୍କ ଦାମାଦକୁ
ନାଇଁ, ଗୋଟେ ସେକେଣ୍ଡ।
ବନ୍ଧୁକ ମଗେଇବେ, ତାଙ୍କୁ ବି ଦାନା ଦେବେ।
ଦାନା ଦେଇଥାନ୍ତୁ ଆଜ୍ଞା।
ନାଇଁ, ମୁଁ
ଆମେ ନା କୁହନ୍ତୁ,
ପାକିସ୍ତାନରୁ ବନ୍ଧୁକ ମଗେଇକି ଦାନା
ଅର୍ଥନୀତିରୁ ମୟୂରରେ ପହଞ୍ଚିଗଲେଣି।
ନାଇଁ ଡିବେଟ୍ ହଉ,
ଦେଲେ ଅର୍ଥନୀତି ସୁଧୁରିବନି।
ନାଇଁ,
ଆମେ କଣ ଦାମାଦକୁ ଦେଇଥାନ୍ତୁ ଦାନା?
ମିଡିଲ କ୍ଲାସ ଫ୍ୟାମିଲିକୁ ଆପଣ କଣ ଦେଇଛନ୍ତି?
ମୟୂରକୁ ଦେଇଛନ୍ତି, କଣ ଦାମାଦକୁ ଦେଇଥାନ୍ତେ?
ଏ ଦେଶର ମିଡିଲ କ୍ଲାସ ଫ୍ୟାମିଲିକୁ ଆପଣ କଣ ଦେଇଛନ୍ତି?
ମିଡିଲ କ୍ଲାସ ଟଙ୍କାଟେ ଦେଲେ 17 ପଇସା ପହଞ୍ଚୁଥିଲା, ଆଜି ରାସ୍ତା ପହଞ୍ଚି।
ଲୋୟର ମିଡିଲ କ୍ଲାସ ଫ୍ୟାମିଲିକୁ ଆପଣ କଣ ଦେଇଛନ୍ତି? କେବଳ ଆଜ୍ଞା ଟଙ୍କା ଏବେ କିଛି ପହଞ୍ଚୁନି, ଏବେ ମାଇନସ, ଏବେ ମାଇନସ, କିଛି
ଆଜି ଜନକଲ୍ୟାଣ ଯୋଜନା ମାଧ୍ୟମରେ,
ନାଇଁ,
ପହଞ୍ଚୁନି।
ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ
ଗୋଟେ ସେକେଣ୍ଡ ସାର୍।
ପାର୍ଲେଜି ବିସ୍କୁଟ ବି ଆପଣ କିଣୁନାହାନ୍ତି,
ଡାଇରେକ୍ଟ ପାର୍ଲେଜି
ଭାଇ, ଗୋଟେ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ନାଇଁ, ମୁଁ
ପାର୍ଲେଜି ବିସ୍କୁଟ ମଧ୍ୟ ଆପଣ କିଣୁନାହାନ୍ତି।
ଡାଇରେକ୍ଟ ପଇସା ପହଞ୍ଚୁଛି।
ଅର୍ଥନୀତିରୁ ଯାଇ ମୟୂରରେ ପହଞ୍ଚିଗଲେଣି ଆମେ।
ଆପଣ କେତେ ମିଛ କଥା କହୁଛନ୍ତି, ପୁରା ମିଛ,
ପ୍ଲିଜ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
24 ଘଣ୍ଟା
ସବୁ ମିଛ।
ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କଂଗ୍ରେସ 6 ବର୍ଷ ହେଲାଣି ଆପଣ ପାୱାରରେ ଅଛନ୍ତି, ଗୋଟେ ଟର୍ମ ତାପରେ ଆଉ ଗୋଟେ ଟର୍ମ,
ରାହୁଲ ଗାନ୍ଧୀଙ୍କର ଧରା ପଡ଼ିଛି।
ନାଇଁ ଭାଇ, ଗୋଟେ ସେକେଣ୍ଡ।
14ରୁ ଖସି ଖସି 20ରେ ପହଞ୍ଚିଲେଣି, ମାଇନସରେ
ଶ୍ରୀଯୁକ୍ତ ଶତପଥୀ, ଗୋଟେ ସେକେଣ୍ଡ
ଆପଣ ଚାଇନା ସହିତ ଅଛନ୍ତି।
ପହଞ୍ଚିଗଲେ,
ଟିକେ, ପ୍ଲିଜ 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 ପ୍ଲିଜ।
ଭାରତର ଯେତେବେଳେ ଆତ୍ମନିର୍ଭର ହଉଛି, ଭାରତର ଆପ୍ ଯେତେବେଳେ ଛିଡା
ଖରାପ ଲାଗୁନି?
ଆମେ ଅର୍ଥନୀତିର ଡିବେଟ୍ରୁ ବର୍ତ୍ତମାନ ମୟୂର ଏବଂ ଦାମାଦରେ ପହଞ୍ଚିଗଲେଣି।
ହଉଛି, ଭାରତର ଯୁବକ ଯେତେବେଳେ ଛିଡା ହଉଛି, କଂଗ୍ରେସକୁ ବାଧୁଛି।
ପ୍ଲିଜ, ଆମେ ଟପିକ୍ ବାହାରକୁ ପଳାଉଛେ, ମୟୂର ଦାମାଦ କତିରେ ପହଞ୍ଚିଗଲେଣି। ଠାକୁର ରଞ୍ଜିତ ଦାସ, 2019ରେ ଯୋଉ କ୍ୱାର୍ଟର, ଫାର୍ଷ୍ଟ କ୍ୱାର୍ଟର ଥିଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆମର ସେତେବେଳେ 5.7 ଥିଲା। ଆମେ ଗୋଟେ ବର୍ଷର ହିସାବ ନେବା। 5.7ରୁ ଧୀରେ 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 କମିକି ଆମେ 2020ରୁ 3.3ରେ ପହଞ୍ଚିଗଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ।
3ରେ ପହଞ୍ଚିଲା। ୟେସ୍, କ'ଣ ପାଇଁ କମିଲା?
ତାହେଲେ ଆମେ ଏଠି କାହିଁକି ଗ୍ରୋ କଲେ ନାହିଁ? ଏ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ରଖିବାକୁ ପଡ଼ିବ।
କହୁଛି ଆଜ୍ଞା, ମୋତେ ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ, ସେ ସମୟରେ ମୁଁ ଆପଣଙ୍କୁ କହିଥିଲି ଡିମନିଟାଇଜେସନ କଥା ବିରୋଧୀ ବହୁତ କହିଥିଲେ, କିନ୍ତୁ ସେ ସମୟରେ ଆମେ ଜିତିକି ଆସିଲୁ। କୋଉ କୋଉ ବିଧାନସଭାରେ ଆମେ ଜିତିକି ଆସିଲୁ ଜାଣିଲେ, ଏ ସବୁ କଥା କହିଥିଲେ, ଗୁଜୁରାଟ କଥା କହୁଥିଲେ, ଆର୍ଥିକ ସହର କଥା କହୁଥିଲେ, ଆମେ ଜିତିକି ଆସିଥିଲେ ଜିଏସଟି ପରେ।
ଡିମନିଟାଇଜେସନ, ଜିଏସଟି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନା, ଆପଣ ସ୍ୱୀକାର କରିବେ, ଆପଣ ସ୍ୱୀକାର କରିବେ ନା? ନା, ବିଲକୁଲ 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 ବିଲକୁଲ। ଜଣେ ସାଧାରଣ ନାଗରିକ ହିସାବରେ ଆମର ଅଧିକାର ରହିଛି ଆପଣଙ୍କୁ ପ୍ରଶ୍ନ ପଚାରିବ। ସାମ୍ବିଧାନିକ ପଦବୀରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ।
କୁହନ୍ତୁ
ଆମେ ତାଙ୍କୁ ନିର୍ବାଚିତ କରିଛୁ, ଜିତେଇଛୁ, ସେ ଆମର ସାମ୍ବିଧାନିକ ପଦବୀରେ ବସିଛନ୍ତି। 2019 ଫାର୍ଷ୍ଟ କ୍ୱାର୍ଟରରେ 5.7ରୁ 2020 ଫାର୍ଷ୍ଟ କ୍ୱାର୍ଟର 3.3 କାହିଁକି ଆସିଲା? ଏଥିପାଇଁ ଆପଣ ସ୍ୱୀକାର କରିବେ, ଏଥିପାଇଁ ଜିଏସଟି ଦାୟୀ, ଏଥିପାଇଁ ଡିମନିଟାଇଜେସନ ଦାୟୀ, ଯାହା ବିରୋଧୀମାନେ କହୁଛନ୍ତି।
ଏ ବିଷୟରେ ଆପଣ ଦେଖନ୍ତୁ, ଜିଏସଟି ଡିମନିଟାଇଜେସନ ଉପରେ ବିରୋଧୀ ସଦାବେଳେ ଛିଡ଼ା ହେଇଥିଲେ, କିନ୍ତୁ ଧୀରେ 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 ୟା ପୂର୍ବରୁ ନା, ବିଲକୁଲ ନା, କାହିଁକି ସ୍ୱୀକାର କରିବି?
ହଁ, ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ସେଇଥିପାଇଁ ହେଲା ବୋଲି? ତାହେଲେ କାହିଁକି ବଢିଲାନି?
ଆପଣ ଦେଖିପାରୁନାହାନ୍ତି, ଦେଖିବ ବଢିବେ ଏବେ।
ତାହେଲେ କାହିଁକି ବଢିଲାନି? କେବେ ବଢିବ?
ଏବେ ବଢୁଛି ଆଜ୍ଞା। ଯଦି କୋରୋନା ନଥାନ୍ତା ନା ଆପଣ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ସମୟରେ ଇଏ ବିଲେଇକି ଶିକା ଛିଣ୍ଡିଲା ଭଳି
ବଢିଲା ପା, ମାଇନସ୍ ହେଇଗଲା। 3ରୁ ମାଇନସ୍ ହେଇଗଲା, ତାଙ୍କର ବଢିଗଲା, ତାଙ୍କ ହିସାବଟା ସେୟା। 3ରୁ ବଢିଗଲା, ମାଇନସ୍ ହେଇଗଲା, ତାଙ୍କ ହିସାବ ସେୟା
ହଁ,
ଇଏ ଯେତେବେଳେ ମାନେ ଡାଉନ ଉଠୁଥିବା ସମୟରେ, ଯେତେବେଳେ ଏ ସବୁ ଘୋଟାଲା ଆଜ୍ଞା, ଅର୍ଥ ତ ପଇସା ନଥିଲା।
ଆପଣ କାହିଁକି ଶିକାଟା ଏତେ ଢିଲା ବାନ୍ଧିଲେ?
ମନମୋହନ ସିଂ କହୁଥିଲେ ଓଡ଼ିଶାର ସାଂସଦ ମାନଙ୍କୁ କଣ ଗଛ ହଲେଇଦେବି ପଇସା ନେବେ, କିନ୍ତୁ ଏବେ ଓଡ଼ିଶାର ବିକାଶରେ ପଇସାର ଅଭାବ ନାହିଁ।
ଆପଣ କାହିଁକି ଶିକାଟା ନାଇଁ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଆପଣ ନା ଆପଣ ନା, ଆପଣ କାହିଁକି ଶିକାଟା ଏତେ ଢିଲା ବାନ୍ଧିଥିଲେ? କାହିଁକି ଆପଣ ଶିକାଟା ଏମିତି ପାପରା ଦୌଡ଼ିରେ କରିଥିଲେ ଯୋଉଥିପାଇଁ
କହୁଛନ୍ତି ଆଜ୍ଞା।
କିଏ ଜାଣିଲା କୋରୋନା ଆସିବ
ଛିଡ଼ିଗଲା?
ପୁରୁଣା ଡିବେଟ୍ ଗୁଡାକ।
ବୋଲି?
ହଁ,
କିଏ ଜାଣିଲା ଆଜ୍ଞା କୋରୋନା ଆସିବ ବୋଲି?
ଓକେ,
କିଏ ଜାଣିଥିଲା ଆଜ୍ଞା କୁହନ୍ତୁ?
ହଁ ହଁ, ବୋଧ ହୁଏ
ଆପଣ ଜାଣିଥିଲେ? ଲୋକ ଘରୁ ବାହାରିବେନି, ଜିନିଷ କପଡ଼ା ପିନ୍ଧିବେନି, ମଲ୍ କିଣିବେନି, କନଷ୍ଟ୍ରକ୍ସନ କାମ ହବନି, ଅଟୋମୋବାଇଲ ସେକ୍ଟର ହବନି, ଇଣ୍ଡଷ୍ଟ୍ରି ହବନି, ହୋଟେଲ ଚାଲିବନି।
ଯଦି ଆମର ଯଦି ଦୁଇଟା ଟର୍ମରେ ଅନୁଭବ ପଟ୍ଟନାୟକ, ଏ କଥାକୁ ଠାକୁର ରଞ୍ଜିତ ଦାସ ଜମା ବି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ଡିମନିଟାଇଜେସନ, ଜିଏସଟି ଏତେ ତଳକୁ ନେବାର ଗୋଟେ କାରଣ। ପ୍ରକୃତରେ ଏ କାରଣ ଆପଣ ମଧ୍ୟ କହିଛନ୍ତି। କେତେ ମାନେ ଏହା ସହିତ ଆପଣ କେତେ ଦୂର ଏକମତ?
ଦେଖନ୍ତୁ, ଯାହା ମୁଁ କହିଲି ଏଇଟା ହେଉଛି ଅର୍ଥନୀତିଜ୍ଞମାନଙ୍କର ମତ, ଏଇଟା ମୋ ମତ ନୁହେଁ।
ହଁ ହଁ
ଏଇଟା ସାରା ଭାରତବର୍ଷରେ ବର୍ତ୍ତମାନ ସନ୍ତୋଷ ବାବୁ ବି ସେ କଥା କହୁଥିଲେ, ଯେଉଁ କଥା ମୁଁ କହିଲି ସେ ସମାନ କଥା ଦୋହରାଇଲେ।
ହଁ,
ସେ ବି ଓଡ଼ିଶାର ଜଣେ ଜଣାଶୁଣା ଅର୍ଥନୀତିଜ୍ଞ।
ହୁଁ
ସେଇଭଳି ଭାବରେ ଭାରତବର୍ଷରେ ଯେତେ ଜଣାଶୁଣା ଅର୍ଥନୀତିଜ୍ଞ ଅଛନ୍ତି, ପ୍ରାୟ ସମସ୍ତଙ୍କର ଏଇ ମତ ହେଲା କି ଯେଉଁ ଜିଏସଟି ଏବଂ ଡିମନିଟାଇଜେସନ ଯେଉଁଭଳି ଭାବରେ ଲାଗୁ ହେଲା, ତାହା ନିଶ୍ଚିତ ଭାବରେ ଭାରତର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପକାଇଲା।
ହୁଁ ହୁଁ ହୁଁ
ଏବଂ ଯେଉଁ କଥା ସନ୍ତୋଷ ବାବୁ କହୁଥିଲେ କି ସେତେବେଳେ ମଧ୍ୟ ଅନେକ ଲୋକଙ୍କର ଚାକିରି ଚାଲିଯାଇଛି ଅର୍ଗାନାଇଜ ଏବଂ ଅନଅର୍ଗାନାଇଜ ସେକ୍ଟରରେ।
ହୁଁ
ଏବଂ ସେତେବେଳର ଯଦି ଆମେ ଡାଟାକୁ ଦେଖିବା, ତାହେଲେ ସବୁ କ୍ଷେତ୍ରରେ, ମୁଁ ଯାହା କହୁଥିଲି ଆଗରୁ, ସବୁ ସେକ୍ଟର, ସେ ଅଟୋମୋବାଇଲ ସେକ୍ଟର ହଉ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ କି ସର୍ଭିସ ସେକ୍ଟର ହଉ, ଏ ସବୁ ସେକ୍ଟରରେ ଡିଗ୍ରୋଥ ଦେଖାଯାଇଥିଲା।
ହୁଁ
ଏବଂ ସେଇ ସେକ୍ଟର ୱାଇଜ୍ ଡିଗ୍ରୋଥ ହିଁ ସ୍ପଷ୍ଟ ସୂଚନା ଦେଉଛି କି ନିଶ୍ଚିତ ଭାବରେ ଇକୋନୋମିରେ କିଛି ଡିସିସନ, କିଛି ପଲିସି ଡିସିସନ ଭୁଲ ନିଆଯାଉଛି, ଯେଉଁଥିପାଇଁ କି ସମସ୍ୟା ଦେଖାଯାଉଛି।
ହୁଁ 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 ହୁଁ
ଏବଂ ଆଉ ତାଠୁ ଆମେ ଆଗେଇକି ଯିବା, ଦେଖିବା କି ବର୍ତ୍ତମାନ ଭାରତବର୍ଷର ଫିସ୍କାଲ ଡେଫିସିଟ୍ ମଧ୍ୟ ବହୁତ ଗୁଣରେ ବଢ଼ିଯାଇଛି, ଯେଉଁଟାକି ବର୍ତ୍ତମାନ 3.5% ଟାର୍ଗେଟ ଯଦି ଆମେ ଯେଉଁଟା ଭାରତ ସରକାର ରଖିଥିଲେ, ତାହା ବର୍ତ୍ତମାନ 4.5% ଅଫ୍ ଫିସ୍କାଲ ଡେଫିସିଟ୍ ହେଇସାରିଛି।
ଓକେ, ହୁଁ ହୁଁ ହୁଁ
ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁଭଳି ଭାବରେ ଏକ୍ସପେଣ୍ଡିଚର ଆବଶ୍ୟକତା ରହିଛି ଏହି ସମସ୍ୟାରୁ ବାହାରିବା ପାଇଁ, ସେ ଏକ୍ସପେଣ୍ଡିଚର କରିବା ପାଇଁ ମଧ୍ୟ ଭାରତ ସରକାରଙ୍କ ପାଖରେ ପଇସା ନାହିଁ।
ହୁଁ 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 ହୁଁ
ଏବଂ ଜିଏସଟି ବାବଦରେ ଯେଉଁ ଡିଭଲ୍ୟୁସନ ଟ୍ୟାକ୍ସ ରାଜ୍ୟମାନଙ୍କୁ ଦେବା କଥା, ତାକୁ ମଧ୍ୟ ଭାରତ ସରକାର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ତାକୁ କହୁଛନ୍ତି ଲୋନ୍ ମାଧ୍ୟମରେ ଦେବା ପାଇଁ।
ହୁଁ। ଅନୁଭବ ପଟ୍ଟନାୟକ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାରେ ରହିଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମେ -39.3 ତଳକୁ ଯାଇଛେ, ମାଇନିଂରେ -23.3 ତଳକୁ ଯାଇଛେ, କିନ୍ତୁ ଏଗ୍ରିକଲଚରରେ +3.4 ରହିଛେ।
ତେଣୁ
ଯଦି ଆମେ ଏଗ୍ରିକଲଚରରେ ଏତେ ଭଲ କରୁଛେ, ଏତେ ସୁବିଧା ଦେଉଛେ ଏଗ୍ରିକଲଚର, କାହିଁକି ଆମେ ତାକୁ ସେଇଭଳିଆ ଦୃଷ୍ଟିରେ ଦେଖୁନାହେଁ?
ନାଇଁ, ଦେଖନ୍ତୁ, ଆଗ୍ରିକଲଚରକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସ୍କୋପ୍ ଦିଆଯିବା ଦରକାର।
ହୁଁ
ସାରା ଭାରତରେ ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, 50ରୁ 60% ଲୋକ ଆଗ୍ରିକଲଚର ସେକ୍ଟର ଉପରେ ନିର୍ଭର କରିଥାନ୍ତି।
ହୁଁ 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 ହୁଁ
ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ୟାକେଜ ଗୁଡ଼ିକ, ଯେଉଁ ଷ୍ଟିମୁଲସ୍ ଗୁଡ଼ିକ ଦିଆଯାଇଥିଲା, ଯେଉଁଥିପାଇଁ ବିଶେଷ ଭାବରେ ଆଗ୍ରିକଲଚର ସେକ୍ଟରରେ 3.4% ଗ୍ରୋଥ ଦେଖାଦେଇଛି।
ହୁଁ ଓକେ,
ଯଦି ବୋଧହୁଏ ସେ ଷ୍ଟିମୁଲସ୍ ନଥାନ୍ତା, ଯେଉଁଟାକି କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ମଧ୍ୟ 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ଯେଉଁଥିପାଇଁ ଆଗ୍ରିକଲଚର ସେକ୍ଟରରେ ସାମାନ୍ୟ ଗ୍ରୋଥ ଦେଖାଯାଇଛି।
ହୁଁ ହୁଁ ହୁଁ
ଆଗାମୀ ଦିନରେ ଆଶା କରାଯାଉଛି ଯଦି ଖରିଫ ଫସଲ ଭଲ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଗ୍ରୋଥ ଆହୁରି ଆଗକୁ ଭଲ ରହିବ।
ହୁଁ ଓକେ, ମିଷ୍ଟର ସନ୍ତୋଷ ମହାପାତ୍ର, ବର୍ତ୍ତମାନ ଏଇ ଯୋଉ କଥାଟା ସାମ୍ନାକୁ ଆସିଲା, ଯଦି ଏଗ୍ରିକଲଚର ସେକ୍ଟରକୁ ଆମେ ଆଉ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଆମର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାରେ ଏହା ସାହାଯ୍ୟ କରିବ କି ଆଗକୁ?
କିନ୍ତୁ ଅନ୍ୟ ସେକ୍ଟର ଗୁଡ଼ିକ ଯେଉଁଟା ଏମ୍ପ୍ଲୟମେଣ୍ଟ ଦେବା ଦରକାର, ଜିଡିପି ଗ୍ରୋଥ କରିବା ପାଇଁ ହେଲେ ଏମ୍ପ୍ଲୟମେଣ୍ଟ ଦରକାର, ଏକ୍ସପେଣ୍ଡିଚର ଦରକାର।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ବହୁତ ଅଧିକରୁ ଅଧିକ ଆବଶ୍ୟକତା ରହିଛି।
ହଁ ହଁ ହଁ
ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ ଯେତେ ଅଧିକା ସ୍ପେଣ୍ଡିଂ ହେବ, ତାହେଲେ ହିଁ ଯାଇକି ଜିଡିପି ଗ୍ରୋ କରିବ।
ଓକେ, ବିଲକୁଲ ବିଲକୁଲ।
ବର୍ତ୍ତମାନ ଆଉ କୌଣସି ବାଟ ନାହିଁ ଏଇ ଜିଡିପିକୁ ଗ୍ରୋଥ କରିବା ପାଇଁ।
ସନ୍ତୋଷ ମହାପାତ୍ର କୁହନ୍ତୁ ତ।
ହଁ, ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ କେତେଟା ଜିନିଷ ହେଉଛି ଫଣ୍ଡାମେଣ୍ଟାଲ କ୍ଲିଅର ରହିବା ଦରକାର।
ହୁଁ
ଆପଣ ଜଣେ ପରୀକ୍ଷା ଦେଉଛି, ପରୀକ୍ଷା ପାଇଁ 3 ଘଣ୍ଟା ଥାଏ।
ହୁଁ
ସବୁ ଜିନିଷର ଗୋଟେ ସୀମା, ବୟସ ରହିଛି।
ହୁଁ
ସେମିତି ଗୋଟେ ସରକାରଙ୍କର ସମୟ ହେଉଛି 5 ବର୍ଷ।
ହୁଁ
ସରକାର 5 ବର୍ଷରେ ଯଦି ନ କରିପାରିଲେ ସେଇଟା ବିଫଳତା।
ଓକେ।
ଯେତେବେଳେ କ୍ଷମତାକୁ ଆସିଲେ କଂଗ୍ରେସ ମନେକର ଅତି ଖରାପ, କଂଗ୍ରେସରେ ସବୁ ଖରାପ ହେଇଯାଇଛି, let us accept it.
ହୁଁ ହୁଁ ହୁଁ
କିନ୍ତୁ ଆପଣ ପ୍ରତିଶ୍ରୁତି ଦେଲେ ଆମକୁ 5 ବର୍ଷ ସମୟ ଦିଅନ୍ତୁ, ଆମେ ସବୁ ପରିବର୍ତ୍ତନ କରିବୁ।
ହୁଁ
କିନ୍ତୁ 6 ବର୍ଷ ଭିତରେ ଯେତେବେଳେ କରିପାରିନାହାନ୍ତି, ସ୍ୱୀକାର କରନ୍ତୁ ଯେ ଆମେ ବିଫଳ ହେଇଛୁ।
ନା, ସେମାନେ ସ୍ୱୀକାର କରୁନାହାନ୍ତି।
ଏତେ ବ୍ୟସ୍ତ ଦେଶ ସମ୍ପର୍କ ସ୍ୱୀକାର କରିବାରେ ଅସୁବିଧା କ'ଣ ଅଛି ଯେ ଦେଶ ବିପର୍ଯ୍ୟସ୍ତ ଅଛି, ଆମେ କ'ଣ କରିବା, ସମସ୍ତଙ୍କୁ ମତାମତ ମାଗନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ମତାମତ ନ ମାଗିକି ସମସ୍ତଙ୍କ କଥାଟାକୁ ଚାପି ଦିଅନ୍ତୁନି। ଏ ଦେଖେ, ଦୁଇରେ ଯେଉଁ ଡିମନିଟାଇଜେସନ ଆପଣ ଯେଉଁ କଥା କହୁଥିଲେ, ତାର ଶୁଣନ୍ତୁ ଇମ୍ପାକ୍ଟ ଗୋଟେ ଇକୋନୋମିକର ଇନଫ୍ଲେସନ କଥା ଦେଖାଯାଏ, ଜବ୍ କଥା ଦେଖାଯାଏ, ଏକ୍ସପୋର୍ଟ ଇମ୍ପୋର୍ଟ କଥା ଦେଖାଯାଏ, ଗ୍ରୋଥ କଥା ଦେଖାଯାଏ, ଗ୍ରୋଥ ଇଣ୍ଡଷ୍ଟ୍ରି ସର୍ଭିସ ସବୁଗୁଡ଼ା ଦେଖାଯାଏ।
ହୁଁ ହୁଁ
ତେଣୁ ସବୁଥିରେ ଦେଖିବାକୁ ଗଲେ ହେଉଛି ଏଇ ପିରିୟଡ଼ରେ କମିଯାଇଛି।
ଓକେ। ହୁଁ
ଯେଉଁ ମୁଁ ଗୋଟେ ଗ୍ରୋଥ, କ୍ୱାର୍ଟରଲି ଗ୍ରୋଥ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ କହୁଛି, ଜାନୁଆରୀ ମାର୍ଚ୍ଚ 2018ରେ ଥିଲା 8.2, କେମିତି ଖସି ଖସିକି ଆସିଛି ପ୍ରତି କ୍ୱାର୍ଟରରେ 7.1, 6.2, 5.6, 5.7, 5.2, 4.4, 4.41, 3.1।
ହୁଁ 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 ହୁଁ
ତାମାନେ ଏଇ ଯେଉଁ କଣ୍ଟିନ୍ୟୁ ଆସୁଛି, ସେଇଟା ସରକାର ସ୍ୱୀକାର କରନ୍ତୁ ଯେ we have fail.
ହୁଁ Okay.
ଆଉ ଆପଣ ଚୀନ କଥା କହିବେ, ରାମ ମନ୍ଦିର କଥା କହିବେ, ଅମକ କଥା କହିକି ଲୋକଙ୍କୁ ଭୁଆରେ ବୁଲାନ୍ତୁନି।
ନା ସାର୍, ସେମାନେ ସ୍ୱୀକାର କରିବେ ନାହିଁ ଏ କଥା ଆପଣ ମାନୁଛନ୍ତି ସେମାନେ ସ୍ୱୀକାର କରିବେ।
ମୁଁ କହୁନି ଜଣେ ଶାସକ ହେଲେ ସବୁ ସମାଧାନ କରିଦେବ, it is not possible.
ସାର୍, ମୋତେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ସାର୍, ଗୋଟିଏ second Sir, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ। ଏଗ୍ରିକଲଚର ଏ ରୁଟ୍ରେ ଏଗ୍ରିକଲଚର ସେକ୍ଟର ହିଁ ପ୍ଲସ୍ରେ ଅଛି। ଏଗ୍ରିକଲଚର ସେକ୍ଟରକୁ ଆଉ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବା ଦରକାର କି ଆମ ଅର୍ଥନୀତିକୁ ଠିକଠାକ ରଖିବା ପାଇଁ? ସବୁବେଳେ ଅବହେଳିତ ଏଗ୍ରିକଲଚର।
ନାଇଁ, ଆପଣଙ୍କର ଶୁଣ, ଇକୋନୋମିକଟା ଗୋଟେ ବିଭିନ୍ନ ସେ ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସରେ କରୁଥିଲା।
ହଁ
Agriculture once upon time GDP କି 55% କଣ୍ଟ୍ରିବ୍ୟୁସନ୍ ଥିଲା, ବର୍ତ୍ତମାନ ହେଉଛି 15-16% ରହୁଛି।
ହଁ ହୁଁ
ତେଣୁ agriculture can be enhance, agriculture ଦେବା କଥା, କିନ୍ତୁ କେବଳ ଯେ ଏଗ୍ରିକଲଚର ଗ୍ରୋଥକୁ ସଷ୍ଟେନ୍ କରିବ ଏବଂ କଲେ ବି ଯେ ହେଉଛି ସେ ଆପଣଙ୍କର ଜବ୍ କ୍ରିଏସନ୍ ହେବ, ସେଇଟା ନୁହେଁ।
ଓକେ।
କଥା ହେଉଛି ଏଗ୍ରିକଲଚର ଯେଉଁ ସରପ୍ଲସ୍ ଲେବର ଅଛନ୍ତି, ତାକୁ ହେଉଛି ତାକୁ ଡିସଗାଇଜ୍ ଏମ୍ପ୍ଲଏଡ୍ କୁହାଯାଏ, ସେମାନଙ୍କୁ ଆଣିକି ଇଣ୍ଡଷ୍ଟ୍ରି ସର୍ଭିସ ସେକ୍ଟରରେ ଏମ୍ପ୍ଲୟ କଲେ ଇଏ ହେବ।
ହଁ ହଁ
ଆଡ଼ଭାନ୍ସ କଣ୍ଟ୍ରିରେ ଏଗ୍ରିକଲଚର ବହୁତ 2-3%, 4% ଏନଗେଜ୍, ଆମର 50ରୁ 60% ଅଛନ୍ତି। ତେଣୁ ମୁଁ କହୁନି ଯେ କରୋନା ଯୋଗୁଁ ଯେଉଁ ପ୍ରଭାବ ହେଇଛି ତାର ପ୍ରଭାବ ପଡ଼ିଛି, କିନ୍ତୁ କୋଶ୍ଚିନ୍ ହେଉଛି ଆମେରିକା ପରେ ଆମର ସବୁଠାରୁ ହାଏଷ୍ଟ ନେଗେଟିଭ ଗ୍ରୋଥ ହେଲା କାହିଁକି, ଅନ୍ୟ ଦେଶରେ କାହିଁକି ହେଲାନି? ଚାଇନାର ପଜିଟିଭ ଗ୍ରୋଥ ହେଲା। ଆମେ ଶିଖିବା ଦରକାର, ଭଲ ଶିଖ, ଖରାପକୁ ନିନ୍ଦା କର ଏବଂ ସ୍ୱୀକାର ନ କଲେ ସଲ୍ୟୁସନ୍ ଆସିବ ନାହିଁ।
ଓକେ। ହଁ
ଏବଂ ଆମେ ଯେଉଁ ବର୍ତ୍ତମାନ ଯେଉଁ କୋଟି କୋଟି ଲୋକ ଜୀବିକା ହରାଉଛନ୍ତି, ଯେଉଁ ଆମେ କହୁଛୁ ଆମର ଫାଟାଲିଟି ରେଟ୍ କମ୍, ଆମର ଫାଟାଲିଟି ରେଟ୍ ଆମର one of health expenditure is one of the lowest in the world.
ହଁ okay Okay.
Agriculture education expenditure କମୁଛି ଏବଂ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେଉଛି ସବୁଠାରୁ ୱିକ୍।
ହଁ ହୁଁ
ଆମର ଏଠି ଫାଟାଲିଟି ରେଟ୍ କମ୍ ହେବାର ଅର୍ଥ ନୁହେଁ ରାଜ୍ୟ ସରକାର କେନ୍ଦ୍ର ସରକାର ବାଦ କମ ହେଉଛି।
ବିଲକୁଲ ବିଲକୁଲ ସାର୍, ସାର୍ ସାର୍, ନିହାତି ରୂପେ ଆପଣ ଗୋଟେ ବଢ଼ିଆ କଥା କହିଲେ, ସ୍ୱୀକାର କଲେ ହିଁ ପରିବର୍ତ୍ତନ ଆସିବ।
ଏଠି ହେଉଛି ୟଙ୍ଗ ଲୋକ ରହିଛନ୍ତି, ଏଠି ହେଉଛି ହଟ୍ କ୍ଲାଇମେଟ୍ ରହିଛି, ଏଠି ୟୁଥ୍ ଆର୍ ଆଫେକ୍ଟେଡ୍।
ଠାକୁର ରଞ୍ଜିତ ଦାସ, ଟିକେ ସ୍ୱୀକାର କରି ନିଅନ୍ତୁ ନା ଆମେ ପରିବର୍ତ୍ତନ କରିବାକୁ ଚାହିଁବା। ହଁ, ଶେଷରେ ଆପଣ କହିବେ, ପ୍ଲିଜ କହିଦିଅନ୍ତୁ ଠାକୁର
ତେଣୁ fatality
ମୁଁ
ରଞ୍ଜିତ ଦାସ।
less not because of government.
ସ୍ୱୀକାର କରୁଛି, ମୁଁ ବଡ଼ ଭାଇଙ୍କ
ହଁ
Government crore crore ଯେତେବେଳେ ଲୋକ
କଥାକୁ ସ୍ୱୀକାର କରୁଛି
ହଁ
ମରୁଛନ୍ତି ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍ୱୀକାର କରୁ।
ଏବଂ ଏକଥା ବି ସ୍ୱୀକାର କରୁଛି,
ହଁ
ଏଇଭଳିଆ ଦୁଃଖ ଦୁର୍ଦିନରେ ସରକାର ହେଉଛି ପ୍ରାଇଭେଟେସନ କରନ୍ତୁନି।
ଏକ୍ସପୋର୍ଟ ଆମେ କେତେ କରୁଥିଲେ,
ହଁ, ନା କହୁନାହାନ୍ତି।
ଆଜ୍ଞା
ହଁ
ଏକ୍ସପୋର୍ଟ ଆମେ କେତେ କରୁଥିଲେ
କୁହନ୍ତୁ।
ହଁ ହଁ ହଁ
ଆଉ ଇମ୍ପୋର୍ଟ କେତେ କରୁଥିଲେ ଆପଣ କୁହନ୍ତୁ। ଏକ୍ସପୋର୍ଟ କୋଉ ସେକ୍ଟରରେ କରୁଥିଲେ?
ହୁଁ ଓକେ।
ମାଇନିଂରେ କରୁଥିଲେ। ଇମ୍ପୋର୍ଟ କୋଉଥିରେ କରୁଥିଲେ ଆପଣ?
ହଁ
ଇମ୍ପୋର୍ଟ ଆପଣ ଯୋଉ ହାର୍ଟରେ, ଯୋଉ ଆମେ ଯଦି ହାର୍ଟରେ କାହାକୁ ହାର୍ଟ ଆଟାକ୍ ହେଲା ନା, ସେ ଯୋଉ ଯନ୍ତ୍ର ଲାଗୁଛି ସେ ବି ଫରେନ୍ରୁ ଆସୁଥିଲା।
ହୁଁ ଓକେ। ହଁ
ଆଣ୍ଠୁ ଯଦି ଭାଙ୍ଗିଗଲା ସିଏ ବି ଫରେନ୍ରେ ଆସୁଥିଲା। ହେଲ୍ଥ ସେକ୍ଟର ଫରେନ୍ରୁ ଇମ୍ପୋର୍ଟ ହେଉଥିଲା।
ହଁ
ଆପଣ ମାଇନିଂ ସେକ୍ଟର, ଏଗ୍ରିକଲଚର ମେସିନ୍ ବି ଫରେନ୍ରୁ, ଜର୍ମାନୀରୁ ବାହାରୁ ଆସୁଥିଲା।
ଓକେ।
ଆପଣଙ୍କର ମାଇନିଂ ସେକ୍ଟର ଗଲା, ଖେଳନା ଆଜ୍ଞା ଚାଇନାରୁ ଆସୁଥିଲା।
ହଁ ହଁ, ନା ଏବେ କ'ଣ ବନ୍ଦ ହେଇଗଲା?
ଏଇମାନେ ଖୁସି ହେଉଛନ୍ତି।
ଏବେ ଜଷ୍ଟ ଏବେ ଆପଣ ଇମ୍ପୋର୍ଟାନ୍ସ ଦେଲେ, ଏବେ ଆପଣ ଇମ୍ପୋର୍ଟାନ୍ସ ଦେଲେ, ଏବେ ମନ କି ବାତରେ ମୋଦି କହିଲେ।
ମୋ କଥାଟା ଶୁଣନ୍ତୁ। ନାଇଁ ନାଇଁ, ମୋ 55 ବର୍ଷ ଧରି, 55 ବର୍ଷ ଧରି କିଏ ଶାସନରେ ଥିଲା ଏବଂ ଇମ୍ପୋର୍ଟାନ୍ସ ଦବା କିଏ ଲୋକ?
ଆପଣ ତ ସେଇଠିକି ପଳେଇବେ ଆଉ 55 ବର୍ଷ ଧରି କିଏ ଥିଲା?
ନାଇଁ, ସେଇଠି ନୁହେଁ। ଇତିହାସକୁ କେହି ଲୁଚେଇକି ରଖିପାରିବେନି।
ହଁ, ଇତିହାସ ଆପଣଙ୍କର 6 ବର୍ଷ ଇତିହାସରେ ଲେଖା ସରିଲାଣି ଠାକୁର
ଇତିହାସ ସାମ୍ନାରେ ଅଛି, କେହି ଲୁଚେଇ ପାରିବେନି। ଏକ୍ସପର୍ଟ ସମସ୍ତେ,
ଆଜ୍ଞା, ବାଜପେୟୀ ବି 6
ରଞ୍ଜିତ ଦାସ,
ମୁଁ ମନା କରୁନି,
ବର୍ଷ ଶାସନ କରିଛନ୍ତି, ଜନତା
ଏ 6 ବର୍ଷ ବି ଲେଖା ସରିଲାଣି।
6 ବର୍ଷରେ ଜନଜନ ଯୋଜନା ବି ଲାଗିଛି,
ଦଳ କରିଛି।
ହଁ
ଆତ୍ମନିର୍ଭର ଭାରତ କଥା ବି ପଡିଛି, vocal for local, vocal for local ବି ପଡିଛି।
ହଁ, ଆମେ କେତେ ଆତ୍ମନିର୍ଭର ହେଇଛେ, ଆମେ କେତେ ଆତ୍ମନିର୍ଭର ହେଇସାରିଛେ?
ଏଗ୍ରିକଲଚର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଜଣେ ପାଇଖାନା କଥା ବି ଚିନ୍ତା କରୁଛନ୍ତି, ଏଗ୍ରିକଲଚର ବିଷୟରେ ବି ଚିନ୍ତା କରୁଛନ୍ତି।
ହଁ, ଓକେ, ଟିକେ ସୁଯୋଗ ଦିଅନ୍ତୁ ପ୍ରଶାନ୍ତ ଶତପଥୀ, ଲାଷ୍ଟରେ ଟିକେ କହିଦିଅନ୍ତୁ।
କଥା ହେଉଛି ତିନିଟା ଜିନିଷ କହିବା ପାଇଁ ଚାହିଁବି।
ହଁ,
ଏଠି ବିଜେପିକୁ ଆପଣ ଅର୍ଥନୀତି କହିବା ଯାହା, କାଲା ଆଗରେ ମୂଳା ଚୋବେଇବା ସେୟା।
ହଁ, ରାହୁଲ ଗାନ୍ଧୀଙ୍କ ସାମ୍ନାରେ
ଦ୍ୱିତୀୟ କଥା ହେଲା ଯେ ଆପଣ ଏଠି ଦୁଇଟା ଜିନିଷ, ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଶାସନରେ ଅଛି, 5 ବର୍ଷ ହେଲାଣି ଶାସନରେ ଅଛନ୍ତି, 8% ଜିଡିପି ତାଙ୍କ ହାତକୁ ବରାବର ଦେଇ ଦେଇକି ଦିଆଯାଇଥିଲା।
ହୁଁ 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 ଓକେ, ହଁ
ଆପଣ ଯେତେବେଳେ 8ରୁ ଖସିକି 3 ଏବଂ ମାଇନସ୍କୁ ଆସିଲେ, ୟେସ୍, ଆମେ ଜାଣୁଛେ ଯେ କୋଭିଡ଼ ଭଳିଆ ଗୋଟେ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ ଆରାଇଜ୍ କଲା।
ହୁଁ ହଁ
ଆମେ ଏକଥା ଭୁଲିଯିବା ଅନୁଚିତ ଯେ 2008 ମସିହାରେ ଯେତେବେଳେ ୱାର୍ଲଡରେ ଇକୋନୋମିକ୍ ରିସେସନ୍ ହେଇଥିଲା ଏବଂ ବିଶେଷ ଭାବରେ ଆମେରିକାର ଇକୋନୋମି ଦୋହଲିଥିଲା, ସେତେବେଳେ ଡକ୍ଟର ମନମୋହନ ସିଂ ଇଣ୍ଡିଆରେ ତାର ସେ ଯେଉଁ ଇକୋନୋମିକ୍ ସେକ୍ଟାକୁ, ସେ ଯେଉଁ ସକ୍ଟାକୁ ତାକୁ ସେ ଆବଜର୍ଭ କରିଥିଲେ, ସେଟାକୁ ଆମ ଦେଶବାସୀ ଫିଲ୍ କରିନଥିଲେ।
ହଁ ହୁଁ ହୁଁ ହୁଁ
ତା ଭିତରୁ ଆପଣ ଗୋଟେ ଏଭଳି ଡିସିସନ୍ ନେବେ, ଗୋଟେ ଭିଜନାରୀ ଲିଡରର ସବୁବେଳେ ନିଷ୍ପତ୍ତି ଆଗକୁ ଯିବା ଦରକାର, ଆଉ ସେ ନିଷ୍ପତ୍ତି ଆପଣ ଏକା ନେଇପାରିବେ ନାହିଁ, ଆପଣ ଗୋଟେ ଟିମ୍ ନେଇକି କାମ କରିବାକୁ ପଡ଼ିବ।
ହୁଁ ହୁଁ ବିଲକୁଲ ବିଲକୁଲ, ସମସ୍ତେ ମିଶିକି।
କଥା ହେଉଛି ଆପଣ ମନିଟାରୀ ପଲିସି ଆଉ ଆପଣଙ୍କର ଫିସ୍କାଲ ପଲିସି ଭିତରେ ଯଦି ପ୍ରପର କୋର୍ଡିନେସନ୍ ନ ରହିବ, ତାହେଲେ ଏଭଳିଆ ବିପତ୍ତି ଆସିବ।
ହୁଁ ହୁଁ
ଏକଥା ମୁଁ କହୁନାହିଁ, ଅନେକ ଇକୋନୋମିଷ୍ଟ କହୁଛନ୍ତି।
ହୁଁ
ତୃତୀୟ କଥା ହେଲା ଯେ ଆପଣ ଏକଥା ଭୁଲି ଯାଉଛନ୍ତି, ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇକୋନୋମିକ୍ ପଲିସି ରହୁଛି ଯେ ସେମାନେ ଯେତେବେଳେ ଏଇ ଯେଉଁ ଅର୍ଥନୀତିର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତଳକୁ ତଳକୁ ଯିବା ଷ୍ଟାର୍ଟ ହେଲା, ତାଙ୍କୁ ଯେତେ ଇକୋନୋମିଷ୍ଟ କହିଲେ ଯେ ଆପଣଙ୍କର ଡିମାଣ୍ଡ ସାଇଡ଼ଟାକୁ ସଜାଡ଼ନ୍ତୁ, ସେ ସବୁବେଳେ ଗଲେ ସପ୍ଲାଇ ସାଇଡ଼କୁ ସଜାଡ଼ିଲେ। ଏବେ ବି ଯେଉଁ 20 ଲକ୍ଷ କୋଟିର ପ୍ୟାକେଜ୍ କଥା ଅନୁଭବ ବାବୁ କହୁଥିଲେ, ମୁଁ ନମ୍ରତାର ସହିତ କହିବା ପାଇଁ ଚାହୁଁଛି ଯେ ଅନୁଭବ ବାବୁ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତି।
ହୁଁ
କଥା ହେଉଛି 20 ଲକ୍ଷର ପ୍ୟାକେଜ୍ ଆଜ୍ଞା ସେ ନୁହେଁ, 11 ଲକ୍ଷ କୋଟି ଟଙ୍କା ହେଉଛି, 20 ଲକ୍ଷ କୋଟିରୁ 11 ଲକ୍ଷ କୋଟି ଟଙ୍କା ହେଉଛି ଲୋନ୍, ଇନକ୍ଲୁଡ଼ିଂ 3 ଲକ୍ଷ କୋଟି ହେଉଛି ଏମ୍ଏସ୍ଏମ୍ଇ।
ଓକେ ଓକେ, ନାଇଁ ନାଇଁ ନାଇଁ, ଜଣେ ଅର୍ଥନୀତିର ପାଖ ଲୋକ ହିସାବରେ ଗୋଟିଏ ଲାଇନରେ କହିଦିଅନ୍ତୁ, ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, କେନ୍ଦ୍ର ସରକାର କ'ଣ କଲେ ଆମେ ଆଗକୁ ଯିବା?
ଲୋନ୍ଟା ଗୋଟେ ପ୍ୟାକେଜ୍ ନୁହେଁ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଆମର ସବୁ ସେକ୍ଟରାଲ ଗ୍ରୋଥ ଗୁଡ଼ାକ ମାଇନସରେ ଅଛି।
ଓକେ,
ଆଜ୍ଞା
ଆମେ ଯେତେବେଳେ କୋଭିଡ ଷ୍ଟାର୍ଟ ହେଇନଥିଲା ସେତେବେଳେ ବି ଟିକେ ପ୍ଲିଜ୍ ପ୍ଲିଜ୍
ଗୋଟେ କ୍ଲାସରେ ଫେଲୁଅର ଲୋକ କ'ଣ କହିବ?
ହଁ,
ଯେ 55 ବର୍ଷ ଧରି କ୍ଲାସ
ରୁହନ୍ତୁ, ଯେତେବେଳେ କୋଭିଡ ଷ୍ଟାର୍ଟ ହେଇନଥିଲା
ଓକେ ଓକେ,
ଚଲେଇଲେ ଏବଂ
ସେତେବେଳେ
ହଁ, ନାଇଁ
କ୍ଲାସ ଫେଲ୍,
ଆପଣଙ୍କର
ବିଲକୁଲ,
ଭାରତ ବର୍ଷ ଫେଲ୍, ସିଏ ଉତ୍ତର ଦେବେ ଆଜ୍ଞା।
ମାଇନସରେ ଥିଲା, ଆପଣଙ୍କର ମାଇନିଂ ସେକ୍ଟର ନେଗେଟିଭ ଗ୍ରୋଥ ଥିଲା,
25 ମିନିଟ୍ ତାଙ୍କୁ ଦେଇ ଦିଅନ୍ତୁ। ରାହୁଲ ଗାନ୍ଧୀ କରୁଛନ୍ତି
ହଁ,
ଆପଣଙ୍କର ଅଟୋମୋବାଇଲ ସେକ୍ଟର ନେଗେଟିଭ ଥିଲା,
ସବୁ।
ଓକେ ଓକେ, ବିଲକୁଲ ବିଲକୁଲ।
ପ୍ରତ୍ୟେକ ସେକ୍ଟର ନେଗେଟିଭ ଥିଲା।
ଭାଇ କ୍ଷମା କରିବେ, ମୁଁ ଶୋକୁ ଏଇଠି,
ଏବେ ବି ସେୟା ହେଇଛି। ତେଣୁ ଏବେ ଆମକୁ ଡିମାଣ୍ଡ ସାଇଡ୍ ସଜାଡ଼ିବାକୁ ପଡ଼ିବ ଏବଂ ଲୋକଙ୍କ ହାତରେ ପରଚେଜିଂ କାପାସିଟି, ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ପରଚେଜିଂ କାପାସିଟି ବଢ଼ିନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କର ଦେଶର ଅର୍ଥନୀତି ବଦଳିବ ନାହିଁ।
ଓକେ, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ଅପେକ୍ଷା କରିବାକୁ ପଡ଼ିବ କେନ୍ଦ୍ର ସରକାର କ'ଣ ପ୍ଲାନିଂ କରୁଛନ୍ତି ଆଗକୁ ଯିବା ପାଇଁ।
ନିଯୁକ୍ତି ଦରକାର, ଏମ୍ପ୍ଲୟମେଣ୍ଟ ଦିଅନ୍ତୁ
ବିଲକୁଲ ନିଯୁକ୍ତିର ଗୋଟେ ଏଇଟା ଗୋଟେ ବଡ଼ କଥା, ବଡ଼ ପ୍ରଶ୍ନ ବର୍ତ୍ତମାନ।
ଏବଂ ଏମ୍ପ୍ଲୟମେଣ୍ଟ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ଶତପଥୀ, ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଅନୁଭବ ପଟ୍ଟନାୟକ ଏବଂ ସନ୍ତୋଷ ମହାପାତ୍ର। ଆପଣ ରହିଲେ ଦୀର୍ଘ ସମୟ ଧରି ଏ ଡିବେଟ୍ରେ ଭାଗ ନେଲେ ଏବଂ ଅନେକ ତଥ୍ୟପୂର୍ଣ୍ଣ କଥା ମଧ୍ୟ ଦର୍ଶକଙ୍କ ସାମ୍ନାକୁ ଆସିଲା। ସେମାନେ ସବୁ କଥା ଶୁଣିଥିବେ, ସବୁ କିଛି ବୁଝିଥିବେ। ଅପେକ୍ଷା ଯେ ଆମର ଏ ଅର୍ଥନୀତି ଆଉ କେତେ ତଳକୁ ଯାଉଛି ନା ଏଉଠୁ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।